ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET 2024 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ପେପର୍ 2 ଆର୍ଟ୍ସ କାଟାଗୋରୀରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛୁ MCQ practice batch, ଯାହାକି ମାତ୍ର 100 ଟଙ୍କାରେ ଆପଣମାନେ କ'ଣ କ'ଣ ପାଇପାରିବେ। ଆପଣଙ୍କର ଟପିକ୍ ୱାଇଜ୍ MCQ ଯେଉଁ ରହିଛି, ସୋସିଆଲ୍ ସାଇନ୍ସର ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ। ମିକ୍ସ ଟାଇପ୍ MCQ ମଧ୍ୟ ଆମ ପାଖରୁ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରେଇବୁ, ଆପଣମାନଙ୍କୁ ଆମେ PDF available କରେଇବୁ ଏବଂ ଡେଲି ଆପଣଙ୍କର 2 ଘଣ୍ଟାର ପ୍ରାକ୍ଟିସ୍ ରହିବ। ଆପଣଙ୍କର ସକାଳେ ଗୋଟେ କ୍ଲାସ୍ ରହିବ ଏବଂ ସନ୍ଧ୍ୟାବେଳେ ଗୋଟେ କ୍ଲାସ୍ ରହିବ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ଇଫେକ୍ଟିଭ୍ ପ୍ରାଇସ୍, 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ କଭର୍ କରିପାରିବେ, ଯାହାକି ଆପଣଙ୍କର exam oriented question with proper explanation। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଏବେ ହିଁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।
ରିଟାର୍ଡେଡ୍ ଚିଲଡ୍ରେନ୍ ମାନେ ରହିଛନ୍ତି, ତାଙ୍କର IQ means intelligence quotient ଆପଣଙ୍କର କେତେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ବହୁତ ଫାଷ୍ଟରେ ଅଛି, କାରଣ ଆପଣମାନେ ଜାଣିଥିବେ ଯେ ଆମେ ମଧ୍ୟ ବର୍ତ୍ତମାନ ଯେଉଁ ଜେଟି ପାଇଁ ଆମେ କୋର୍ସ ବର୍ତ୍ତମାନ ପ୍ରିପେୟାର କରୁଛୁ, ତ ସେଥିପାଇଁ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସାର୍, OTET ପାଇଁ କ୍ଲାସ୍ କେବେ ହେବ? OTET ପାଇଁ କ୍ଲାସ୍ ଆମେ କରିବୁନୁ। ସ୍ୱୟଂ ପ୍ରଭା ସାହୁ, ପ୍ରଥମରୁ ମୁଁ କହିଛି, OTET ପାଇଁ ଆମେ କ୍ଲାସ୍ କରିବୁନୁ ଏଥର। ପୂର୍ବ ବର୍ଷ ବହୁତ ସାରା କଣ୍ଟେଣ୍ଟ ପଡ଼ିକି ରହିଛି ଚ୍ୟାନେଲରେ, ଯାଇକି ଦେଖିପାରିବ। ଯେ ବ୍ୟାକୱାର୍ଡ଼, ଡଲ୍ ଆଉ ରିଟାର୍ଡେଡ଼ ଚିଲଡ୍ରେନ୍, ଏମାନଙ୍କର IQ ସାଧାରଣ ଭାବରେ କେତେ, କେତେରୁ କେତେ ଭିତରେ ରହିବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁମାନେ ବ୍ୟାକୱାର୍ଡ଼, ଯେଉଁମାନେ ଡଲ୍ ରହିଲେ, ମନେ ରଖ ସେମାନଙ୍କର IQ ଯଦି ଆମେ ଦେଖିବା, ମନେ ରଖ ସେମାନଙ୍କର IQ not 60ରୁ 70, ମନେ ରଖ 70ରୁ 90, 70ରୁ 90। କାହିଁକି ମୁଁ ତୁମମାନଙ୍କୁ କହିକି ରଖୁଛି? ମନେ ରଖ, ତୁମେ ଯେତେବେଳେ ଜାଣିଥିଲ MA divided by CA, ଦେଖ, MA divided by CA into ହେଉଛି 100। ଯେତେବେଳେ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଯେତେବେଳେ କ'ଣ ହେଇଯାଏ, ଦୁଇଟା ମଧ୍ୟ ସମାନ ହୋଇଯାଏ, ତ ସେତେବେଳେ ଆମର କେତେ ଆସେ? 100 ଆସେ। ଆମେ ତାକୁ କ'ଣ କହିଥାନ୍ତି? ନର୍ମାଲ ଚିଲଡ୍ରେନ୍ ବୋଲି କହିଥାନ୍ତି। ତେଣୁ ନର୍ମାଲ ଚିଲଡ୍ରେନ୍ ଠାରୁ ଆପଣଙ୍କର କମ୍ ଯେ କିଏ ନା, ମନେ ରଖ, ନର୍ମାଲ ଚିଲଡ୍ରେନ୍ ଠାରୁ କମ୍ ହେଉଛି ଆପଣଙ୍କର 70ରୁ 90 ଭିତରେ। କାରଣ ଆପଣଙ୍କୁ ପଚାରିଛି ବ୍ୟାକୱାର୍ଡ଼ ପଚାରିଛି, ଡଲ୍ ପଚାରିଛି, ବୁଝିପାରୁଛ? ଯଦି ଆମର ମନେ ନାହିଁ, ତ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଆମେ ଯିବା। ମନେ ରଖ, ଯେଉଁମାନେ ରହିଛନ୍ତି, ଦେଖିପାରୁଥିବ, 130ରୁ ଯଦି ଅଧିକ ରହୁଛି ଭେରି ସୁପରିୟର, 120ରୁ 129 ହେଉଛି ସୁପରିୟର, ଆଉ 110ରୁ 119 ହେଉଛି ନର୍ମାଲ ବ୍ରିଲିଆଣ୍ଟ, 90ରୁ 109 ହେଉଛି ନର୍ମାଲ, ଆଉ 80ରୁ 89 ଯେଉଁଟା ନର୍ମାଲ, ଯେଉଁଟା ହେଉଛି ଆପଣଙ୍କର ଏଓକେଡ଼, ଆଉ ବର୍ଡ଼ର ଲାଇନ୍ ଭିତରେ 70ରୁ 79 ଭିତରେ ରହୁଛନ୍ତି। ଆଉ ଗୋଟେ ହେଉଛି ଆପଣଙ୍କର 78, ଯେଉଁଟାକି ଆମେ କହିପାରିବା ମେଣ୍ଟାଲ ରିଟାର୍ଡେସନ୍। ବୁଝିପାରୁଛ କି ନାହିଁ? ତେଣୁ ଇଏ ବି ତାକୁ ମଧ୍ୟ ଆପଣଙ୍କର ପରସେଣ୍ଟେଜରେ ମଧ୍ୟ କାଲକୁଲେସନ୍ କରାଯାଇଛି। ଠିକ୍ ଅଛି। ଏଇ ଯେଉଁ ଟେବୁଲ୍ ଆପଣଙ୍କର ଭେରି କରୁଛି, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣଙ୍କର ଯେଉଁ ଷ୍ଟାନଫୋର୍ଡ ବିନେଟ୍ ରହିଛି, ଆପଣମାନେ ୱିକିପିଡ଼ିଆରେ ସର୍ଚ୍ଚ କରିବେ, ଦେଖିବେ, ବା ଏଇ ଯେଉଁ PDF ନେଇକି ଆପଣମାନେ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଗୋଟେ କୋର୍ କରିକୁଲମ୍ ଆମର ଅଛି। ମନେ ରଖ, କରିକୁଲମ୍ ଯେଉଁ ରହିଛି, କୋର୍ କରିକୁଲମ୍, ତ ପଚାରିଛି, କ୍ୱେଶ୍ଚନ୍ ପଚାରିଛି ଯେ କୋର୍ କରିକୁଲମ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ବୁଝିପାରୁଛ? କୋର୍ କରିକୁଲମ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହେଁ? ଅପସନ୍ ଅଛି duty towards the constitution, next କହୁଛି ଆପଣମାନଙ୍କ ପାଇଁ ଷ୍ଟଡି ଅଫ୍ ଫରେନ୍ କଲଚର୍ ଆଉ ଟ୍ରାଡ଼ିସନ୍, ନା ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ସାଇଣ୍ଟିଫିକ୍ ଟେମ୍ପର। ମନେ ରଖ, ମୁଁ ତୁମମାନଙ୍କୁ ଏଇ କ୍ୱେଶ୍ଚନ୍ର ଆନ୍ସର୍ ନେବା ପୂର୍ବରୁ ମୁଁ ତୁମମାନଙ୍କ ସହିତ ଟିକେ ଡିସ୍କସନ୍ କରିବା ପାଇଁ ଚାହୁଁଛି ଯେ ଡିସ୍କସନ୍ଟା କ'ଣ ନା ଆପଣଙ୍କର କୋର୍ କରିକୁଲମ୍ କହିଲେ ଆମେ କ'ଣ ବୁଝିବା? ମୁଁ ଜାଣିଛି ତୁମମାନେ ନିଶ୍ଚିତ ଭାବରେ ଆନ୍ସର୍ କହିଦେବ, କାରଣ ତୁମେ ଏକୁ ହଜାରେ ଥର ପ୍ରାକ୍ଟିସ୍ କରିସାରିଛ, କିନ୍ତୁ କନସେପ୍ଟ କ୍ଲିୟର ହୁଅ ଯେ କୋର୍ କରିକୁଲମ୍ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା। ମନେ ରଖ, କୋର୍ କରିକୁଲମ୍ଟା ହେଉଛି ଗୋଟେ set of school and college course in the subject consider the essential to a suitable education as providing necessary skills or common culture knowledge। ମନେ ରଖ ଯେ ଆମର ଥିବା ଯେଉଁ କଲଚର, ଆମ ଭାରତବର୍ଷରେ ଥିବା କଲଚର ବାବଦରେ ଆମେ ଟିକେ କ'ଣ କରିବା? ଜ୍ଞାନ ଅର୍ଜନ କରିବା, ତା ସହିତ କିଛି ସ୍କିଲ୍ ମଧ୍ୟ ଆମେ ଅର୍ଜନ କରିବା। ତ ତାକୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଆମେ ତାକୁ କୋର୍ କରିକୁଲମ୍ କହିଥାନ୍ତି। ତେଣୁ core curriculum is a set of course that consider the basic and essential for future class work or graduation। ତେଣୁ କୋର୍ କରିକୁଲମ୍ଟା କାହିଁକି ଆମର ପାଠ୍ୟକ୍ରମରେ ସ୍ଥାନ ଦିଆଯାଇଛି ନା, କୋର୍ କରିକୁଲମ୍ଟା ଏଇ ଯୋଗୁଁ ପିଲାମାନଙ୍କ ପାଇଁ ସ୍ଥାନ ଦିଆଯାଇଛି ନା, ଏହାଦ୍ୱାରା ପିଲାମାନେ କ'ଣ କରିବେ ନା, ତାଙ୍କର ଯେଉଁ ରହିଛି କ'ଣ ନା ବେସିକ୍ ଆଉ ଏସେନ୍ସିଆଲ ଫ୍ୟୁଚର କ୍ଲାସ୍, ଯେଉଁ କ୍ଲାସ୍ ୱାର୍କ ରହିଛି, ତ ସେଇ କ୍ଲାସ୍ ୱାର୍କ ବା ବେସିକ୍ ସ୍କିଲ୍ ଗୁଡ଼ିକୁ ପିଲାମାନେ କ'ଣ କରିପାରିବେ? ଶିଖିପାରିବେ। ତେଣୁ ଆମେ କହିପାରିବା ଯେ ଏଥିରେ ଆପଣମାନଙ୍କର ରହିଛି କମ୍ପଲସରି ସବଜେକ୍ଟ ଭଳି ଇଏ ବି ଗୋଟେ ଆପଣଙ୍କର କମ୍ପଲସରି ସବଜେକ୍ଟ। ଆମେ ସୋସିଆଲ ସାଇନ୍ସ ଭଳି, ଜୋଗ୍ରାଫି ଭଳି, ବାୟୋଲୋଜି ଭଳି, ଆପଣଙ୍କର ହିଷ୍ଟ୍ରି ଭଳି, ବୁଝିପାରୁଛ କି ନାହିଁ? ତ ଏବେ ତ ତୁମେମାନେ ଦେଖିଥିବ, ରିସେଣ୍ଟଲି ୟୁଟ୍ୟୁବରେ ଗୋଟେ ଆର୍ଟିକିଲ୍ ଆସିଥିଲା ଯେ ପିଲାମାନଙ୍କୁ ଯେଉଁମାନେ ଆଡୋଲେସେଣ୍ଟ ଷ୍ଟେଜ୍ରେ ଅଛନ୍ତି, ସେମାନଙ୍କୁ ପ୍ରପର ସେକ୍ସ ଏଜୁକେସନ୍ ମଧ୍ୟ ଦିଆଯିବା ଦରକାର। ଏବେ ଦେଖିଥିବ, 2 ଦିନ ତଳେ ଗୋଟେ ଆର୍ଟିକିଲ୍ ଆସିଥିଲା, ସ୍କୁଲ ସ୍ତରରେ ପିଲାମାନଙ୍କୁ କ'ଣ କରିବା ଦରକାର ନା। ମୁଁ ଏଇ କଥା କହୁଛି ଯେ ସ୍କୁଲ କରିକୁଲମରେ ଆମକୁ କୋର୍ କରିକୁଲମର ଆବଶ୍ୟକତା ରହିଛି। ତେଣୁ ୟାର କ୍ୱେଶ୍ଚନ୍ ଆନ୍ସର୍ ଯଦି ଆମେ କହିବା ଯେ ଅଦର କଲଚର ଯେଉଁ ରହିଛି ବା ଅଦର ଟ୍ରାଡ଼ିସନକୁ ବାବଦରେ ଆମେ ଷ୍ଟଡି କରିବା, ଏଇଟା ସମ୍ପୂର୍ଣ୍ଣ ପ୍ରକାର ଭୁଲ, କାରଣ ଆମକୁ ନେଗେଟିଭିଟି ବାବଦରେ ପଚାରିଥିଲା, not component of the core curriculum। ଠିକ୍ ଅଛି, ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ କ'ଣ କହୁଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ ୟା ଭିତରେ କେଉଁଟା ଗୋଟେ characteristics of the learning disability? ତ କୁହ, ୟା ଭିତରେ କେଉଁଟା ଗୋଟେ ଲର୍ଣ୍ଣିଂ ଡିସାବିଲିଟି? କିଏ କହିବ କେଉଁଟା ୟା ଭିତରେ ଗୋଟେ କରେକ୍ଟ ଆନ୍ସର୍? ଅପସନ୍ ଅଛି ମିସ୍ ରିଡ୍ସ ନମ୍ବର, ଯେଉଁଟାକୁ 6କୁ 9 ବୋଲି ପଡ଼ୁଛି, 3କୁ 8 ବୋଲି ପଡ଼ୁଛି, ନା ଆପଣଙ୍କର ରିଭର୍ସ ଲେଟର, ବିକୁ ଡି, ପିକୁ କ୍ୟୁ, ନା ଆପଣଙ୍କର ଆଡ୍ ଲେଟର୍ସ, ଯେ ଆପଣଙ୍କର ୱାନ୍କୁ what, ହ୍ୱାଟ୍କୁ what, ଆଉ ଗୋଟେ ଅଛି ଆପଣଙ୍କର all of the above। Correct answer କ'ଣ ହେବ? ଭେରି ଗୁଡ୍। ମୁଁ ବେଶୀ ସମୟ ନେବିନି, ମୁଁ ବହୁତ କମ୍ ସମୟରେ ସାରିବି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଯଦି କହିବା, ଇଏ ସବୁଗୁଡ଼ାକ ଆପଣଙ୍କର ଆସିବ ଅଲ୍ ଅଫ୍ the above. କିନ୍ତୁ ବାକି ଆମେ ତ ଜାଣିଛେ ଯେ ଏଇ ଯେଉଁ ପ୍ରପର୍ଟିଟା ଯେତେବେଳେ ଦେଖାଯାଏ, ଆମେ ତାକୁ କ'ଣ କହିଥାନ୍ତି? କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଏଇ ପ୍ରପର୍ଟିକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଏଇ ପ୍ରପର୍ଟିକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି ନା ଆପଣଙ୍କର ଡିସ୍ଲେକ୍ସିଆ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଡିସ୍ଲେକ୍ସିଆ ବୋଲି ଆମେ ତାକୁ କହିଥାନ୍ତି। 6କୁ 9 ବୋଲି ପଡ଼ୁଛି, ବୁଝିପାରୁଛ କି ନାହିଁ? 3କୁ 8 ବୋଲି ପଡ଼ୁଛି, ଠିକ୍ ଅଛି। କିନ୍ତୁ ଯଦି ଆମକୁ, ଆମେ ଯେହେତୁ ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛେ, ଆମକୁ ଆଉ ଟିକେ ଏକ୍ସପ୍ଲାନେସନ୍ ସହିତ ଆଉ ଟିକେ ଭଲସେ ବୁଝିବାକୁ ପଡ଼ିବ। ତେଣୁ ଯଦି ଟାଇପ୍ସ ଅଫ୍ ଆପଣମାନଙ୍କର ଲର୍ଣ୍ଣିଂ ଡିସାବିଲିଟି ପକାଉଛି, ତ ଆମେ ଦେଖିବା ଡିସ୍ଲେକ୍ସିଆ ହେଉଛି ଡିଫିକଲ୍ଟି ଇନ୍ the reading, ବୁଝିପାରୁଛ କି ନାହିଁ? ଡିସକାଲକୁଲିଆ ଯଦି ପଚାରିଲା, ତାହେଲେ ଆମେ କହିପାରିବା ଯେ mathematics related problem। Dysgraphia, graph means writing ସହିତ ରିଲେଟେଡ୍। ଡିସ୍ପ୍ରାକ୍ସିଆ ଯେତେବେଳେ ପଚାରିବ, ଆପଣମାନେ ମନେ ରଖିବେ ସବୁବେଳେ ମଟର ସ୍କିଲ୍ ସହିତ ରିଲେଟେଡ୍। ଯେତେବେଳେ ଡିସ୍ଫାସିଆ, ଆଉ ଗୋଟେ ହେଉଛି ଆଫାସିଆ। ମୁଁ ଆପଣମାନଙ୍କୁ ସବୁବେଳେ କହିଥିଲି, ଡିସ୍ଫାସିଆର ଅନ୍ୟ ନାମ ହେଉଛି ଆଫାସିଆ, ସେତେବେଳେ ଲାଙ୍ଗୁଏଜ୍ ରିଲେଟେଡ୍ ଡିଜର୍ଡର। ଆଉ ଅଡ଼ିଟରୀ ପ୍ରୋସେସିଂ ଡିଜର୍ଡର ଗୋଟେ ରହିଛି, ଯେଉଁଟାକି ପିଲା ଶୁଣିପାରିବନି। ଆଉ ଭିଜୁଆଲ୍ ପ୍ରୋସେସିଂ ଡିଜର୍ଡର ବି ମଧ୍ୟ ଗୋଟେ ରହିଛି। ଆଉ ସବୁଠାରୁ ବଡ଼ ହେଉଛି ADHD, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଯେତିକ ସମ୍ଭବ ସେତିକ ଏକ୍ସପ୍ଲାନେସନ୍ କରିପାରୁଛି। ଯଦି ଭଲ ଲାଗିବ, ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଯେତେବେଳେ ଆମେ ଗୋଟେ ଟେଷ୍ଟ କରୁଛେ, ବୁଝିପାରୁଛ କି ନାହିଁ? ଏଇଟା CHT related question. ସେ କହୁଛି ତାର ଇଣ୍ଡିଭିଜୁଆଲ ଆବିଲିଟିର କେତେ କନସିଷ୍ଟାନ୍ସି ଅଛି ଆଉ ତାର ଏକୁରେଟି ଅଛି, ତାକୁ ଜାଣିବା ପାଇଁ ଆମେ ଗୋଟେ ଟେଷ୍ଟର କେଉଁ କ୍ୟାରେକ୍ଟରକୁ ନେବା? ବୁଝିପାରୁଛ କି ନାହିଁ? କୁହ ମୋତେ, କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଅପସନ୍ ଅଛି ଭ୍ୟାଲିଡିଟି, ରିଲାଏବିଲିଟି, ଆଉ ଗୋଟେ ଅଛି ଆପଣଙ୍କର ଅବଜେକ୍ଟିଭିଟି, ଆଉ ଗୋଟେ ହେଉଛି ଆପଣଙ୍କର ଫୋକସ୍ ସେଣ୍ଟର। ହ୍ୟାଲୋ, ହ୍ୟାଲୋ, ଯେଉଁ ନମ୍ବରରେ ପଠାଇଛନ୍ତି ସେଇ ନମ୍ବରରେ ସ୍କ୍ରିନସଟ୍ ଦେଇଦିଅନ୍ତୁ, ମୁଁ ଦେଖିଦେବି। ମୁଁ କ୍ଲାସ୍ରେ ଅଛି, କ୍ଲାସ୍ ସାରିକି ଦେଖିବି। ତ କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? ଅବଭିୟସଲି ତୁମେମାନେ କହିପାରିବ ଯେ ଯେତେବେଳେ ଆମେ ବାର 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 କୌଣସି ଗୋଟେ ଟେଷ୍ଟକୁ ଆମେ ପରଫର୍ମ କରୁଛନ୍ତି, ଯଦି ଆମେ ସେମ୍ ରେଜଲ୍ଟ ପାଉଛନ୍ତି, କ'ଣ ପାଉଛନ୍ତି? ଯଦି ସେମ୍ ରେଜଲ୍ଟ ପାଉଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା ନା ସେଇ ଟେଷ୍ଟର ଗୋଟେ ଭରସା ଯୋଗ୍ୟ, ମାନେ ଆମେ କହିପାରିବା ଯେ ସେ ଟେଷ୍ଟ ଉପରେ ଆମର ଗୋଟେ ଭରସା ଅଛି ଯେ ରେଜଲ୍ଟ ଆପଣଙ୍କର ସେମ୍ ଆସିବ, ତାହେଲେ ତାକୁ ଆମେ କ'ଣ କହିବା? ରିଲାଏବିଲିଟି ବୋଲି ଆମେ ତାକୁ କହିବା। ତ ବାକି ଟର୍ମ ଗୁଡ଼ାକୁ ଆମେ ଯେହେତୁ ଆଗାମୀ ଦିନମାନଙ୍କ ପାଇଁ ପ୍ରିପାରେସନ୍ କରୁଛେ, ଆମେ ଟିକେ ଭଲସେ ତାକୁ ଟିକେ ଅନୁଧ୍ୟାନ କରିବା ଯେ ଭ୍ୟାଲିଡିଟି ଯଦି ପଚାରୁଛି, ଭ୍ୟାଲିଡିଟି କ'ଣ? ଦେଖନ୍ତୁ, ଆପଣମାନେ ଯେତେବେଳେ ମେଡ଼ିସିନ କିଣିବା ପାଇଁ ଯାଉଛନ୍ତି, ଯେ ଆପଣ ଯେଉଁ ମେଡ଼ିସିନଟା ଆପଣ କିଣୁଛନ୍ତି, ସେଇଠି ଗୋଟେ ଏକ୍ସପାୟାରି ଡେଟ୍ ଲେଖାଯାଉଛି। କାହିଁକି ସେଇଠି ଏକ୍ସପାୟାରି ଡେଟ୍ କାହିଁକି ଲେଖାଯାଉଛି ନା ଆପଣ ଯେଉଁଥିପାଇଁ ତାକୁ ବ୍ୟବହାର କରୁଛନ୍ତି, ତ ଆମେ କହିପାରିବା ତ ଇଏ ସେଇଥିପାଇଁ ହିଁ ଯୋଗ୍ୟ। ବୁଝିପାରୁଛ? ଠିକ୍ ଅଛି। ଆମେ ମୁଣ୍ଡ ବିନ୍ଧୁଛି ବା ଜ୍ୱର ହେଇଛି, ଆମେ ପାରାସିଟାମଲ୍ ଖାଇବା, ତେଣୁ ସେଇଟା ପାରାସିଟାମଲ୍ ପାଇଁ ହିଁ ଯୋଗ୍ୟ। ତେଣୁ ଆମେ ଗୋଟେ ଟେଷ୍ଟର ଭ୍ୟାଲିଡିଟି କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା ନା ଆମେ ଯେଉଁ ପର୍ପଜ୍ ନେଇକି ଆମେ କ'ଣ କରୁଛନ୍ତି, ଟେଷ୍ଟକୁ ତିଆରି କରିଛନ୍ତି, ସେ ଟେଷ୍ଟଟା ସେଇ ମାନେ ସେଇ ପର୍ପଜ୍ଟାକୁ ସାଟିସ୍ଫାଇ କରୁଛି କି ନାହିଁ। ଯଦି ସାଟିସ୍ଫାଇ କରୁଛି, ତାହେଲେ ତାକୁ ଆମେ ଭ୍ୟାଲିଡିଟି ବୋଲି କହିବା। ଆଉ ରିଲାଏବିଲିଟି କ'ଣ? ବାର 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 ଯଦି ଆମେ ଟେଷ୍ଟ କରୁଛନ୍ତି, ଯଦି ତାର ସେମ୍ ରେଜଲ୍ଟ ଆସୁଛି, ତାକୁ ଆମେ ରିଲାଏବିଲିଟି ବୋଲି କହିବା। ଆଉ ଅବଜେକ୍ଟିଭିଟି କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେ ଅବଜେକ୍ଟିଭିଟି କ'ଣ ନା can two or more people administer the test the same group or get the similar result? ତାମାନେ ଯେଉଁ ଟେଷ୍ଟଟା ଆପଣ ବନେଇଛନ୍ତି, ସେଇଟା ଆପଣଙ୍କର ଗୋଟିଏ ଗ୍ରୁପ୍ ପାଇଁ ଆପଣ ବନେଇ ନାହାନ୍ତି, ଯେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେତେବେଳେ ଆପଣ କ'ଣ କରୁଛନ୍ତି, ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟମାନଙ୍କ ଭିତରେ ଯେତେବେଳେ ଆପଣ ଟେଷ୍ଟକୁ ପରଫର୍ମ କରୁଛନ୍ତି ଯେ ସେମ୍ ରେଜଲ୍ଟ ଆସୁଛି କି କ'ଣ, ବୁଝିପାରୁଛନ୍ତି? ତେଣୁ ଏଇ ସବୁ କଥାକୁ ନେଇକି ଆମେ କହିପାରିବା ଅବଜେକ୍ଟିଭିଟି। ଆଉ ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ଫିଜିବିଲିଟି। ଦେଖନ୍ତୁ, ଏଇଠି ଆପଣଙ୍କର କଷ୍ଟ କଥା କହିପାରିବା, ଟାଇମ୍ କଥା କହିପାରିବା, ଆଉ ଗୋଟେ ଇଜି ଅଫ୍ ଆଡ଼ମିନିଷ୍ଟ୍ରେସନ୍। ଯେଉଁ ଟେଷ୍ଟ ଆପଣ ବନେଇବେ, ଆପଣମାନଙ୍କ ପାଇଁ ବି କ'ଣ ହେବ ନା ସହଜ ହେବା ଦରକାର ଆଉ ପିଲାମାନଙ୍କ ପାଇଁ ବି ସହଜ ହେବା ଦରକାର, ନା କି ଆମେ କ'ଣ କରିବା, ଆଉଟ୍ ଅଫ୍ ସିଲାବସ୍ରୁ ଆଣିକି ପକାଇଦେବା, ବୁଝିପାରୁଛ ତ? ସେଥିପାଇଁ ତ କ'ଣ କରାଯାଏ ନା ଯେତେବେଳେ ଆମେ ଗୋଟେ ଟେଷ୍ଟ ତିଆରି କରନ୍ତି, ସେତେବେଳେ ତା ପୂର୍ବରୁ ଆମେ ଗୋଟେ କ'ଣ କରିଥାନ୍ତି? ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଜାଣିଛି, କେବଳ ମୁଁ ଯାହା ଭାବୁଛି ମୁଁ ଜାଣିନି, ବୁଝିପାରୁଛ କି ନାହିଁ? ନିଶ୍ଚିତ ଭାବରେ ଆମେ ସେଥିପାଇଁ କ'ଣ କରିଥାନ୍ତି? ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି। ବୁଝି ହେଉଛି କି ନାହିଁ? ବିଭିନ୍ନ ପ୍ରକାର ୱେଟେଜ୍କୁ ନେଇକି ଗୋଟେ ବ୍ଲୁ ପ୍ରିଣ୍ଟ ଆମେ ପ୍ରସ୍ତୁତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି ଯେ which is not a projected teaching aid? Comment section comment କର। ଏଇଟା ଗୋଟେ ସହଜ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ କହିପାରିବ ସମସ୍ତେ। ପ୍ରୋଜେକ୍ଟେଡ୍ ମାନେ କ'ଣ ରେ ନା ପ୍ରୋଜେକ୍ଟେଡ୍ ମାନେ ଯେଉଁଟାକୁ ଆମେ ପରଦାରେ ପକାଇ ପାରିବା। ପ୍ରୋଜେକ୍ଟେଡ୍ର ଅର୍ଥ କ'ଣ? ଯେଉଁଟାକୁ ଆମେ ପରଦାରେ ପକାଇ ପାରିବା। ତେଣୁ ସ୍ଲାଇଡ୍ ପ୍ରୋଜେକ୍ଟରକୁ ଆମେ ପକାଇ ପାରିବା। ଭଲସେ ଦେଖ, ଆରାମସେ କହିପାରିବ ଯେ ଆମେ କହିପାରିବା ସ୍ଲାଇଡ୍ ପ୍ରୋଜେକ୍ଟରକୁ ଆମେ ପକାଇ ପାରିବା, ଓଭରହେଡ୍ ପ୍ରୋଜେକ୍ଟରକୁ ପକାଇ ପାରିବା, ଆଉ ଗୋଟେ ହେଉଛି ଆପଣଙ୍କର ଏପିଡୋସ୍କୋପ୍। ବହୁତ ସାରା ପିଲା କହିବେ, ସାର୍, ଏପିଡୋସ୍କୋପ୍ କ'ଣ? ଦେଖ, ଏଇଟା ହେଉଛି ପ୍ରୋଜେକ୍ଟର ଭଳିଆ। ଏପିଡୋସ୍କୋପ୍ ତୁମର ହେଉଛି ସ୍ଲାଇଡ୍ ପ୍ରୋଜେକ୍ଟର ଆଉ ଓଭରହେଡ୍ ପ୍ରୋଜେକ୍ଟର ଆଉ ଏପିଡୋସ୍କୋପ୍, ଇଏ ହେଉଛି ଆପଣଙ୍କର ସବୁ ପ୍ରୋଜେକ୍ଟର ଭଳିଆ, ଯେଉଁଟାକି ଆପଣମାନେ ଯେତେବେଳେ 5T ସ୍କୁଲରେ ଆପଣ ଚାକିରି କରିବେ, ଯଦି ଆପଣ CHT qualify କରୁଛନ୍ତି, ଆପଣ ତାର ମଜା ନେଇପାରିବେ, ତାର ସୁଯୋଗ ମଧ୍ୟ ଆପଣମାନେ ନେଇପାରିବେ। ବାକି ରହିଲା ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼ଟା ଆମେ ଯଦି କହିବା, କେବଳ ହେଉଛି ଆପଣଙ୍କର କ'ଣ ନା ଦୃଶ୍ୟ, ବୁଝିପାରୁଛ କି ନାହିଁ? ଭିଜୁଆଲ। ପିଲାମାନେ କେବଳ କ'ଣ କରିବେ? ଦେଖିବେ, ତାକୁ ଆମେ ପରଦାରେ ପକାଇ ପାରିବା ନାହିଁ, ହେଲା ତ? ଆଉ କିଛି ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କ ସାମ୍ନାରେ ଦେଇପାରିବି। ଦେଖିପାରୁଥିବେ, ଆପଣଙ୍କର ଓଭରହେଡ୍ ପ୍ରୋଜେକ୍ଟର ଦେଇଛି ଆପଣମାନଙ୍କ ପାଇଁ, କମ୍ପ୍ୟୁଟର ଇମେଜ୍ ପ୍ରୋଜେକ୍ସନ୍, ଆମେ କହିପାରିବା ଅପାକ୍ୟୁ, ଆଉ ଯେଉଁ ଆପଣଙ୍କର ଫିଲ୍ମ ଷ୍ଟ୍ରିପ୍, ଏଇଭଳି ବହୁତ ସାରା ଆପଣମାନଙ୍କ ପାଇଁ ରହିଛି ସ୍ଲାଇଡ୍ସ। ଆପଣମାନେ ଯଦି PDF ନେବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ PDF ଦେଇଦେବି। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଗୋଟେ ଟେଷ୍ଟର ଇଣ୍ଟରନାଲ୍ କନସିଷ୍ଟାନ୍ସିକୁ ଆମେ କେମିତି ମେଜର କରିବା? ଦେଖ, ଏଇ ଯେଉଁ କ୍ୱେଶ୍ଚନଟା ଦେଇଛି, ଏଇଟା ଆପଣଙ୍କର ବିଇଡ଼ି ପାଠ। ଇଣ୍ଟରନାଲ୍ କନସିଷ୍ଟାନ୍ସିକୁ ଆମେ କେମିତି ମେଜର କରିବା? ଇଣ୍ଟରନାଲ୍ କନସିଷ୍ଟାନ୍ସି ଦେଖ, ଇଣ୍ଟରନାଲ୍ କନସିଷ୍ଟାନ୍ସି ବାବଦରେ ଟିକେ ଜାଣିବା ଆଗର। ତ ଦେଖ, ଇଣ୍ଟରନାଲ୍ କନସିଷ୍ଟାନ୍ସି ଯେତେବେଳେ ଆମେ ମେଜର କରୁଛେ, ତ ସବୁଠାରୁ ବେଷ୍ଟ ମେଥଡ଼ ହେଉଛି ଆପଣଙ୍କର ସ୍ପ୍ଲିଟ୍ ହାଫ୍ ମେଥଡ଼। ଦେଖୁଛ, ଏଇ ଯେଉଁ ମେଥଡ଼ଟା ରହିଛି ଆପଣଙ୍କର, ଏ ଯେଉଁ ଆସେସମେଣ୍ଟ ପ୍ରୋସେସ୍ ବା ଟୁଲ୍ସ ଆଣ୍ଡ ଟେକ୍ନିକ୍ର ଭିତରିଆ ବାଟ। ତେଣୁ ଯେଉଁ ରହିଛି ସ୍ପ୍ଲିଟ୍ ହାଫ୍ ମେଥଡ଼ କ'ଣ, ଆମକୁ ଟିକେ ଭଲସେ ଜାଣିବା ପାଇଁ ପଡ଼ିବ। ତେଣୁ ଜାଣିଲେ ଯାଇକି ଆମେ ଇଣ୍ଟରନାଲ୍ କନସିଷ୍ଟାନ୍ସି କଥା ଦେଖିବା। ତେଣୁ ଦେଖ, ସବୁଠାରୁ ଓଲ୍ଡେଷ୍ଟ ମେଥଡ଼ ହେଉଛି ଆପଣଙ୍କର, ଯେତେବେଳେ ଆମେ ଇଣ୍ଟରନାଲ୍ କନସିଷ୍ଟାନ୍ସି ମାପନ୍ତି, କାହାର ମାପନ୍ତି ନା ଯେତେବେଳେ ଆମେ ଗୋଟେ ଟେଷ୍ଟର ଇଣ୍ଟରନାଲ୍ କନସିଷ୍ଟାନ୍ସି ମାପନ୍ତି, ସବୁଠାରୁ ବେଷ୍ଟ ଓଲ୍ଡେଷ୍ଟ ମେଥଡ଼ ହେଉଛି ଆପଣଙ୍କର କ'ଣ ନା ସ୍ପ୍ଲିଟ୍ ହାଫ୍ ଟେକ୍ନିକ୍ସ। ଦେଖ, ଟାଇମ୍ ମୋ ପାଖରେ ନାହିଁ, ଥିଲେ ମୁଁ ଏଗୁଡ଼ାକ ତୁମକୁ ଡିଟେଲ୍ସ ପଢ଼େଇଥାନ୍ତି। ଆଉ ଯେଉଁମାନେ CHT ଆମ ପାଖରେ ପେଡ୍ ବ୍ୟାଚ୍ ନେଇଛ, ଏଇଟା ସବୁ ଡିଟେଲ୍ସ ପଡ଼ିବ, ମୁଁ ଏଇଟା ଡିଟେଲ୍ସ ପଢ଼େଇବି, ବୁଝିପାରୁଛ କି ନାହିଁ? ଯେହେତୁ ଆମ ପାଖରେ ଟାଇମ୍ ନାହିଁ, ସରି। ତେଣୁ ମୁଁ ପ୍ରଥମରୁ କହିଦେଇଛି, କାରଣ ମୁଁ ବେପାର କରିଥିଲେ 2-3 ଲକ୍ଷ ଟଙ୍କା ବେପାର କରିଥାନ୍ତି। ସତ କଥା କହୁଛି, ମୁଁ ବେପାର ଉଦ୍ଦେଶ୍ୟରେ ନୁହେଁ କି ଝଲକ ଦେଖେଇକି ତୁମମାନଙ୍କୁ ବ୍ୟାନର ଦେଖେଇକି ପୋଷ୍ଟର ଦେଖେଇକି ଆସ OTET ପାଇଁ ଆଉ ଥରେ ପେମେଣ୍ଟ କର, ମୁଁ ସେଭଳିଆ କରିବି ନାହିଁ। ମୁଁ ଯେଉଁମାନେ ମୋର ପେଡ୍ ବ୍ୟାଚ୍ ନେଇଛନ୍ତି, ସେମାନଙ୍କୁ OTET ମୁଁ ଡିସ୍କସନ୍ କରିବି। ମୁଁ କହିଛି, ଆଫ୍ଟର 15 ତାରିଖ ପରେ ମୁଁ ସେମାନଙ୍କୁ ଗୋଟେ ଟାଇମ୍ ଟେବୁଲ୍ ଦେବି, ସେଇ ଟାଇମ୍ ଟେବୁଲ୍ରେ ଆମେ ଗୁଗୁଲ୍ ମିଟ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? ମୁଁ କହିଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମୋ ତୁମ କଥା ମୋର ବହୁତ ମନେ ଅଛି। ବହୁତ ସାରା ପିଲା କଲ୍ ବି କରୁଛନ୍ତି, ମୋତେ ମେସେଜ୍ ବି କରୁଛନ୍ତି। ଠିକ୍ ଅଛି? ତେଣୁ ଦେଖ ଯେ ଏଥିରେ କ'ଣ କରାଯାଏ। ଏଇ ଯେଉଁ ଆପ୍ରୋଚ୍ ରହିଛି, ଏଥିରେ ପ୍ରଥମେ କ'ଣ କରାଯାଏ? ଯେଉଁ ଟେଷ୍ଟ ଆଇଟମ୍ ଗୁଡ଼ାକ ରହିଛି, ସେଇ ଟେଷ୍ଟ ଆଇଟମ୍ ଗୁଡ଼ାକୁ ଗୋଟେ ସ୍କେଲ୍ରେ କ'ଣ କରାଯାଏ? ସ୍ପ୍ଲିଟ୍ କରାଯାଏ। ଦୁଇଟା ଗ୍ରୁପ୍ରେ ତାକୁ ଭାଙ୍ଗି ଦିଆଯାଏ। କ'ଣ କରାଯାଏ ନା ଆପଣଙ୍କର ଦୁଇଟା ଗ୍ରୁପ୍ରେ ତାକୁ କ'ଣ କରିଦିଆଯାଏ? ଭାଙ୍ଗି ଦିଆଯାଏ। ତାପରେ ତାକୁ ସ୍କୋର କରାଯିବ। କ'ଣ କରିବ ମାନେ ଇଣ୍ଡିପେଣ୍ଡେଣ୍ଟଲି ସ୍କୋର କରାଯିବ ଏବଂ ତାପରେ ସେ ସ୍କୋର ଗୁଡ଼ାକୁ ଆମେ କ'ଣ କରିବା? କମ୍ପେୟାର କରିବା। କ'ଣ କରିବା? ସ୍କୋର ଗୁଡ଼ାକୁ ଆମେ କ'ଣ କରିବା? କମ୍ପେୟାର କରିବା। ବୁଝିପାରୁଛ? ସ୍କୋର ଗୁଡ଼ାକୁ ଆମେ କମ୍ପେୟାର କରିବା। ଯଦି କ'ଣ ଆସୁଛି? ସମାନ ଆସୁଛି, ତାହେଲେ କନସିଷ୍ଟାନ୍ସି। ମୁଁ ତୁମକୁ କହିଛି, କନସିଷ୍ଟାନ୍ସିର ୱାର୍ଡ଼ଟାକୁ ଟିକେ ଭଲସେ ଦେଖ, ବୁଝିପାରୁଛ? କନସିଷ୍ଟାନ୍ସି। ତେଣୁ ଏଇ ଯେଉଁ ଆମେ ସ୍ପ୍ଲିଟ୍ ବୋଲି କାହିଁକି କହିଲେ ନା ତାକୁ ଦୁଇଟା ଗ୍ରୁପ୍ରେ ଆମେ ତାକୁ କ'ଣ କଲେ? ଭାଙ୍ଗିଦେଲେ। ବୁଝିପାରୁଛ କି ନାହିଁ? ତେଣୁ scores on the two half test then are used to compare the correlation coefficient, ମୁଁ ଯେଉଁଟା ତୁମମାନଙ୍କୁ କହିଲି। ବୁଝିପାରୁଛ? କ୍ଲିଅର? ଚାଲ, ତେଣୁ ୟାର କରେକ୍ଟ ଆନ୍ସର୍ ଆପଣମାନେ ଆରାମସେ ବୁଝିପାରୁଥିବେ ଯେ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସ୍ପ୍ଲିଟ୍ ହାଫ୍ ମେଥଡ଼। କାହିଁକି ସ୍ପ୍ଲିଟ୍ ହାଫ୍ ମେଥଡ଼ କୁହାଗଲା, ଏବେ ଜାଣିପାରୁଥିବ। ତାକୁ ଦୁଇଟା ଗ୍ରୁପ୍ରେ ଆମେ କ'ଣ କଲେ? ଭାଗ କଲେ। ଠିକ୍ ଅଛି? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। ଇଏ ଗୋଟେ କ୍ୱେଶ୍ଚନ୍ ସେଠି ମୁଁ ଦେଖ, ଯେତେବେଳେ ଆମେ ରିଲାଏବିଲିଟି ଆମେ କ'ଣ କରିବା, ଗୋଟେ ଟେଷ୍ଟର ଗୋଟେ ରିଲାଏବିଲିଟି ଦେଖ ଛୁଆ, ହେଲା 2016 ଯଦି 7 ବର୍ଷ ହେଇଯାଉଛି, ଉମେଶ ଆଉଥରେ ଆପ୍ଲାଏ କର, ମୋ ମାନେ କହିବା ଅର୍ଥରେ, କାରଣ BSE Odisha କିଛି ବି ମାନେ ମାନିବା ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବି ରାଜି ନୁହେଁ, ବୁଝିପାରୁଛ? ତେଣୁ ସେଥିପାଇଁ ମୁଁ କହି ରଖୁଛି, ଆଉ ଥରେ ତୁମେ ଆପ୍ଲାଏ କର। ଏବେ ବି ସମୟ ଅଛି, ଆପ୍ଲାଏ କରିପାରିବ, କିଛି ନାହିଁ। ଏତେ ଟଙ୍କା ଚାଲିଯାଉଛି, ନହେଲେ ଆଉ 600 ଟଙ୍କା ଯିବ, କିଛି ଅସୁବିଧା ନାହିଁ, ଆପ୍ଲାଏ କର।
ତେଣୁ which of the following is not a method of estimating the reliability of a test? ଯେତେବେଳେ ଆମେ ଗୋଟେ ଟେଷ୍ଟର ରିଲାଏବିଲିଟିକୁ ଆମେ ମେଜର କରିବା ପାଇଁ ଚାହୁଁଛେ, କେଉଁ ମେଥଡ଼କୁ ଆମେ ନେବା ନାହିଁ? ଦେଖୁଛ ତ? ଦେଖ, ଏଠି ଯେତେବେଳେ ଆମେ ରିଲାଏବିଲିଟିକୁ ମେଜର କରିବା, ଭଲସେ ଦେଖ, କେତେଟା ମେଥଡ଼ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ ଯେ ଇଣ୍ଟରନାଲ ଟାଇପ୍ସ ଅଫ୍ ରିଲାଏବିଲିଟିକୁ ଆଗରେ ଦେଖ, ଇଣ୍ଟରନାଲ, ଆଉ ଗୋଟେ ଅଛି ଆପଣଙ୍କର split half method, external test retest method, ଆଉ ଗୋଟେ ହେଉଛି ଇଣ୍ଟର ରେଟର ମେଥଡ଼। ଦେଖିପାରୁଛ? କିନ୍ତୁ ଏଠି ଯଦି ଆମେ ଅପସନ୍କୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ଯେଉଁ ଟେଷ୍ଟିଂ କଣ୍ଡିସନିଂ ମେଥଡ଼, ଏଇଟା ଆପଣଙ୍କର ନାହିଁ। ବୁଝିପାରୁଛ? ଏଇ ଯେଉଁ alternate parallel form of method ଗୋଟେ ଆପଣଙ୍କର ରହିଛି, ବୁଝିପାରୁଛ? ଏଥିରେ ବି ସ୍ପ୍ଲିଟ୍ ହାଫ୍ ମେଥଡ଼କୁ ବି ବ୍ୟବହାର କରାଯାଏ। ହଁ, ତେଣୁ ଇଏ ହେଉଛି ଆପଣଙ୍କର ଟେଷ୍ଟିଂ କଣ୍ଡିସନ୍ ମେଥଡ଼। ଠିକ୍ ଅଛି, କ୍ଲିଅର ସମସ୍ତେ? କିଛି ଅସୁବିଧା ନାହିଁ। ଅପସନ୍ ନମ୍ବର ଡି ଖାଲି ମନେ ରଖିଥାଅ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, କୁହ, ଏଇଟା ତ ଆରାମସେ କହିପାରିବ। କନଷ୍ଟ୍ରକ୍ଟିଭିଜିମ୍ ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି ଯେ କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କେଉଁଟା ଗୋଟେ କନଷ୍ଟ୍ରକ୍ଟିଭିଜିମ୍ର ପ୍ରପର୍ଟିଜ୍ ନୁହେଁ? ତ ଅପସନ୍ ଅଛି, learners construct knowledge for themself, ପିଲାମାନେ ନିଜ ପାଇଁ ନଲେଜ୍ କନଷ୍ଟ୍ରକ୍ସନ୍ କରିବେ। Learning is constructivist process, ଆମେ କହିପାରିବା ଶିକ୍ଷଣ ହେଉଛି ଗୋଟେ ସଂଗଠନବାଦ ପ୍ରକ୍ରିୟା। ଯେ learning is a social activity, ନିଶ୍ଚିତ ଭାବରେ। The teacher tries to arrive at the solution of the problem in the classroom. ତେଣୁ ଯେତେବେଳେ ଟିଚର ଟ୍ରାଏ କଲେ ନା, ତେଣୁ ଯେହେତୁ ଟିଚର ଟ୍ରାଏ କଲେ, ତାହେଲେ ଆମେ କହିପାରିବା ଏଇଟା ଆପଣଙ୍କର ହେବ ନାହିଁ। ବାକି ସବୁ ଅପସନ୍ ଗୁଡ଼ାକ ଆପଣଙ୍କର କନଷ୍ଟ୍ରକ୍ଟିଭିଜିମ୍ ପାଇଁ ସାଟିସ୍ଫାଇ କରୁଛି। ଠିକ୍ ଅଛି, କାରଣ କନଷ୍ଟ୍ରକ୍ଟିଭିଜିମ୍ ଅଲୱେଜ୍ ଚାଇଲ୍ଡ ସେଣ୍ଟ୍ରେଡ଼ ଏବଂ ଆମେ କହିପାରିବା ପିଲାମାନଙ୍କୁ ଟିଚର ଏଠି କ'ଣ କରିବେ? ସବୁବେଳେ ଫିଲୋସଫର ହେବେ, ଗାଇଡ଼ ହେବେ। ବୁଝିପାରୁଛ? ଠିକ୍ ଅଛି, ପିଲାମାନେ ନିଜର ନଲେଜକୁ କେମିତି ନିଜେ କନଷ୍ଟ୍ରକ୍ଟ କରିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିଛି, ଦେଖ, ଏଇ ଗୋଟେ କ୍ୱେଶ୍ଚନ୍ ଦେଖ, ଏଇ ଗୋଟେ କ୍ୱେଶ୍ଚନ୍ ଯେ ଗ୍ରୋଥ୍ ହେଉଛି multiplication of cells as growth is ଯେଉଁ ରହିଛି, growth is growth in height, weight, while developments refers to the change in the organism as a whole. ଏଇ ଯେଉଁ ଆପଣଙ୍କର ଉକ୍ତିଟା ଆପଣଙ୍କର କିଏ ଦେଇଛନ୍ତି? ଦେଖ, ଏଇ ଯେଉଁ ଡେଫିନେସନଟା ଆପଣମାନେ ଯଦି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଆପଣ ଡିଏଲ୍ଇଡି ବହିରେ ପାଇବେନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିବି, ଡିଏଲ୍ଇଡି ବହିରେ ଆପଣ ଏଇ ଯେଉଁ ଡେଫିନେସନ୍ ପାଇବେନି। ତାହେଲେ ଏଇ ଡେଫିନେସନ୍ କେଉଁଠି ପାଇବେ ନା ଆପଣଙ୍କର ସ୍ପେସିଫିକ୍ ବିଇଡି ବହିରେ ରହିଛି। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ନା, କହିଛି ଯେ ଏଇଗୁଡ଼ାକୁ ଆମକୁ ଭଲସେ ଟିକେ ଦେଖିବା ପାଇଁ ପଡ଼ିବ ଯେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବାବଦରେ କିଏ କ'ଣ କହିଥିଲେ। ଦେଖ, ହରଲକ୍ ଏଇ କଥାଟାକୁ କହିନଥିଲେ। ତ ବର୍ତ୍ତମାନ ଆମେ ଦେଖିଦେବା ଯେ ହରଲକ୍ କ'ଣ କହିଥିଲେ। ବୁଝିପାରୁଛ ତ? ଦେଖ, ହରଲକ୍ କେବଳ କହିଥିଲେ ଗ୍ରୋଥଟା ହେଉଛି change in size, proportion, disappearance of the old feature, ଆଉ ଗୋଟେ ହେଉଛି acquisition of the new ones. ତାମାନେ ମୋ କହିବାର କଥା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ସେଲ୍ ଡିଭିଜନ୍। ସେଲ୍ ଡିଭିଜନ୍ କାହିଁକି ହେଉଛି ନା ସେଲ୍ ଡିଭିଜନ୍ ଏଇ ଯୋଗୁରୁ ହେଉଛି ଯେ ଆମର ପୁରୁଣା କୋଷ ଗୁଡ଼ାକ କ'ଣ ହେଉଛି? ପୁରୁଣା କୋଷ ଗୁଡ଼ାକ ଡିସଆପିଆରେନ୍ସ ହେଉଛି, ନୂଆ କୋଷ ଗୁଡ଼ାକ କ'ଣ ହେଉଛି? ସୃଷ୍ଟି ହେଉଛି। ତେଣୁ ଏଇ ପ୍ରୋସେସ୍ରେ ଯଦି ମାନେ କୋଷର ଯେଉଁ ପରିବର୍ତ୍ତନ ହେଉଛି, ଏଇ ପ୍ରୋସେସ୍ରେ ଯଦି କୌଣସି ଗୋଟେ ପିଲାର ସାଇଜ୍ରେ, ତାର ପ୍ରପୋର୍ସନରେ ଯଦି କିଛି ପରିବର୍ତ୍ତନ ଆସୁଛି, ହରଲକ୍ ସାହେବ କହୁଛନ୍ତି ଏଇଟା ହେଉଛି ଗ୍ରୋଥ୍। ବୁଝିପାରୁଛ? ତେଣୁ ପ୍ରଥମ ଅପସନ୍ଟା କେବେ ବି ହେବ ନାହିଁ। ହେବ କିରେ? କେବେ ବି ହେବ ନାହିଁ। ଦ୍ୱିତୀୟ ଅପସନ୍କୁ ଯିବା। ଦ୍ୱିତୀୟ ଅପସନ୍ କିଏ ଆସୁଛନ୍ତି ନା ଆପଣଙ୍କର ଫ୍ରାଙ୍କ ଆସୁଛନ୍ତି। ବୁଝିପାରୁଛ ନା? ଏ ସବୁ ଡିଟେଲ୍ସ ନୋଟ୍ ମୋ ପାଖରେ ଅଛି। ବୁଝିପାରୁଛ? ଡିଟେଲ୍ସ ନୋଟ୍ସ ଅଛି। କିଛି ପିଲା କହିବେ, ସାର୍, ନୋଟ୍ସ ଗୁଡ଼ା ଆମକୁ ଦିଅନ୍ତୁ। ଦେଖ ଛୁଆ, ନୋଟ୍ସ ଗୁଡ଼ାକ କେବଳ ନେଇକି ପଢ଼ିଦେଲେ ହେବନି, ତାକୁ ଭଲସେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ବୁଝିପାରୁଛ? ତେଣୁ ଦେଖ, ଦ୍ୱିତୀୟ ନମ୍ବରରେ କିଏ କ'ଣ କହିଲେ? ଦେଖ, ଫ୍ରାଙ୍କ କ'ଣ କହିଲେ? ଫ୍ରାଙ୍କ କହିଲେ growth is the regarded as the multiplication of cells and growth in the height and weight. Height and weight, ଦେଖ, ଏଇଠି ହାଇଟ୍ ଆଣ୍ଡ ୱେଟ୍ କଥା ସ୍ପେସିଫିକ୍ କରି କହିଛନ୍ତି। ତାହେଲେ ତମେ ଏବେ କହିପାରିବ, ସାର୍, ୟାର ଆନ୍ସର୍ କ'ଣ ହେବ? କ'ଣ ହେବ କୁହ ମୋତେ, ୟାର ଆନ୍ସର୍ କ'ଣ ହେବ? ଅବଭିୟସଲି ଆମେ କହିପାରିବା ୟାର ଆନ୍ସର୍ ହେଉଛି ଫ୍ରାଙ୍କ ହେବ। ଏବେ ତମମାନଙ୍କ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ସାର୍, କ୍ରୁ ଆଣ୍ଡ କ୍ରୁ କ'ଣ କହିଥିଲେ ଆଉ ଆଲପର୍ଟ କ'ଣ କହିଥିଲେ? ଦେଖ ଛୁଆ, କ୍ରୁ ଆଣ୍ଡ କ୍ରୁ ମୁଁ ତମମାନଙ୍କୁ କହି ରଖିବି, କ୍ରୁ ଆଣ୍ଡ କ୍ରୁ କ'ଣ କହିଥିଲେ। କିନ୍ତୁ ଦେଖ, ଆଲପର୍ଟ ଡେଭଲପମେଣ୍ଟ ବାବଦରେ କିଛି କହିନଥିଲେ। ଆଲପର୍ଟ ହେଉଛି ପର୍ସନାଲିଟି ବାବଦରେ କହିଥିଲେ। କାହା ବାବଦରେ କହିଥିଲେ? ପର୍ସନାଲିଟି ବାବଦରେ କହିଥିଲେ। ତେଣୁ କ୍ରୁ ଆଣ୍ଡ କ୍ରୁ କ'ଣ କହିଥିଲେ? ଦେଖ, କାଉ ଏବଂ କାଉ, ସେ ଏଇ କଥା କହିଥିଲେ ଯେ growth refers to the structural, ଆଉ ଗୋଟେ ହେଉଛି ଆପଣଙ୍କର ସାଇକୋଲୋଜିକାଲ ଚେଞ୍ଜେସ୍। ବୁଝିପାରୁଛ? ଖାଲି ଆନ୍ସର୍ ଗୁଡ଼ାକ କମେଣ୍ଟ ସେକ୍ସନରେ ଦେଇଦେଲେ ହେବନି, ଆମକୁ ପ୍ରପର୍ ତରିକାରେ ବୁଝିବା ପାଇଁ ପଡ଼ିବ। ଆମେ ଯଦି ପ୍ରପର୍ ତରିକାରେ ନ ଯିବା, ତାହେଲେ ଆମେ କ୍ୱାଲିଫାଏ କରିପାରିବାନି। ବୁଝିପାରୁଛ? ଠିକ୍ ଅଛି। ତେଣୁ ଫ୍ରାଙ୍କ ଏଇ କଥା କହିଥିଲେ ଯେ ଷ୍ଟ୍ରକ୍ଚରାଲ ଆଉ ଗୋଟେ ହେଉଛି ସାଇକୋଲୋଜିକାଲ ୱାର୍ଡ଼ଟାକୁ ସେ ପର୍ଟିକୁଲାରଲି ଲଗେଇଛନ୍ତି। କିଏ ଲଗେଇଛନ୍ତି ନା ଆପଣଙ୍କର କ୍ରୁ ଆଣ୍ଡ କ୍ରୁ। ଏବେ ଜାଣିପାରିଲ ୟାର ଆନ୍ସର୍ କ'ଣ ହେବ? ସାର୍, ୟାର ଆନ୍ସର୍ ହେଉଛି ଆମର ଫ୍ରାଙ୍କ ହେବ। କ୍ଲିଅର ସମସ୍ତେ? ମନେ ରହିବ ସମସ୍ତଙ୍କର? ଆଉ ଥରେ ମନେ ପକାଇ ଦେଉଛି, ଷ୍ଟ୍ରକ୍ଚରାଲ, ସାଇକୋଲୋଜିକାଲ ହେଲେ କାଉ ଏବଂ କାଉ। ବୁଝିପାରୁଛ? ତାପରେ ଦେଖ, ଯଦି ଫ୍ରାଙ୍କ କଥା କହିବା ଯେ ଗ୍ରୋଥ୍ ହାଇଟ୍ ଆଉ ୱେଟ୍ କଥା କହିବ, ଆଉ ଯଦି ଆପଣଙ୍କର କିଛି ନ୍ୟୁ ସେଲ୍ ହେଉଛି ଆପଣଙ୍କର କ'ଣ ହେବ, ତିଆରି ହେବ, ଆଉ disappearance of the old features, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ହେଉଛି ହରଲକଙ୍କର ଡେଫିନେସନ୍ କଥା କହିବା। ଠିକ୍ ଅଛି, ଆରାମସେ ଚାଲ। ନେକ୍ସଟ କ୍ୱେଶ୍ଚନ୍ କୁହ। WK 1970ରେ, ବୁଝିପାରୁଛ କି ନାହିଁ, asserted the moral maturity involves. ଦେଖ, ଏଇଟା ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଦେଖିପାରୁଛ? ତେଣୁ କିଛି ବି କ୍ୱେଶ୍ଚନ୍ ଆପଣଙ୍କର ସିଏ ମାନେ କେମିତି ତୁମେ କ୍ୱାଲିଫାଇ ନ କର, ସିଏ ହିଁ ଚାହିଁବ। ବୁଝିପାରୁଛ? ତେଣୁ ଦେଖ, କୁହ, ଏଇଟା ତୁମର 10 ନମ୍ବର କ୍ୱେଶ୍ଚନ୍। ୟାର ଏକ୍ସପ୍ଲେନେସନ୍ ଆମର ଯଦି କରିବା, ୟାକୁ ପୁରା ଟୋଟାଲ୍ ଥିଓରି ପଢ଼ିବା ପାଇଁ ପଡ଼ିବ। ମୁଁ କହି ରଖୁଛି, ଏଥିରେ ସେ ଆସେସ୍ କରିଥିଲେ ତୁମର ହେଉଛି ବିଶେଷ କରିକି ଯଦି କହିବା ଦୁଇଟା ଜିନିଷ, ଗୋଟେ ହେଉଛି ଅଲ୍ଟ୍ରିଜିମ୍ ଆଉ ଗୋଟେ ହେଉଛି ରେସିଓନାଲିଟି। ମନେ ରଖ, WK 1970ରେ। ନେକ୍ସଟ କ୍ୱେଶ୍ଚନ୍ କୁହ, which step could be taken to give the emphasis from teaching to learning? ଦେଖ, ଶିକ୍ଷାଦାନ ଆଉ ଶିକ୍ଷଣ ଦୁଇଟା କଥା ତୁମେମାନେ ସମସ୍ତେ ଜାଣିଛ କି ନାହିଁ? ଦୁଇଟା ଜାଣିଛ। ଶିକ୍ଷାଦାନଟାକୁ ଆମେ, ଶିକ୍ଷାଦାନ ମାନେ କ'ଣ? ଆମେ ଯେଉଁଟା ବିଦ୍ୟାଳୟରେ ଯାଇକି ଆମେ ଦେଉଛେ ପିଲାମାନଙ୍କୁ। ଶିକ୍ଷଣ ମାନେ ଦେଖ, ଶିକ୍ଷଣରେ ଆପଣଙ୍କର ଉଭୟ ଶିକ୍ଷଣଟା ହେଇପାରିବ। କେମିତି ନା ଟିଚର କିଛି ଶିଖୁଛନ୍ତି, ପିଲାମାନେ ବି କିଛି ଶିଖୁଛନ୍ତି। ତେଣୁ ଆମେ ଟିଚିଂ ପ୍ରୋସେସ୍କୁ ଫୋକସ୍ ନ କରିକି ଆମେ ଲର୍ଣ୍ଣିଂକୁ କେମିତି ଏମ୍ଫାସିସ୍ ଦେବା? ଫୋକସ୍ ଅନ୍ the examination ରେଜଲ୍ଟକୁ ଦେବା ନା adapting the child centered pedagogy ନା ଏନକରେଜିଂ ଦ ରୋଟ୍ ଲର୍ଣ୍ଣିଂ ନା ଟିଚର ସେଣ୍ଟେଡ୍ ଏଜୁକେସନ୍? ତୁମେ ଅଲରେଡ଼ି ଦେଖିପାରୁଥିବ ଯେ ଇଏ ତିନିଟା ଆପଣମାନଙ୍କର ନିଶ୍ଚିତ ଭାବରେ ନେଗେଟିଭ୍ କଥା କହିଲାଣି। ତେଣୁ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ। ଚାଇଲ୍ଡ ସେଣ୍ଟେଡ୍ ପେଡାଗୋଜିକୁ ଆମେ ସବୁବେଳେ ଫୋକସ୍ କରିବା। ଆପଣ ଯେତେ ପ୍ରକାର ଏଜୁକେସନ୍ କଥା କୁହନ୍ତୁ, ଆପଣ ପ୍ରୋଗ୍ରେସିଭ୍ ଏଜୁକେସନ୍ କଥା କୁହନ୍ତୁ, ଆପଣ ଚାଇଲ୍ଡ ସେଣ୍ଟେଡ୍ ଏଜୁକେସନ୍ କଥା କୁହନ୍ତୁ, ଏ ସବୁଥିରେ ଆପଣଙ୍କର ଚାଇଲ୍ଡ ସେଣ୍ଟେଡ୍ ପେଡାଗୋଜିକୁ ହିଁ ଫୋକସ୍ କରାଯାଇଛି। ବୁଝି ହେଉଛି? କ୍ଲିଅର ସମସ୍ତେ? କ୍ଲିଅର? ବହୁତ ବଢ଼ିଆ। ଚାଲ next question, which statistical method is used? ଦେଖ, ଏଇଟା ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, ତୁମ ସିଲାବସ୍ରେ ଅଛି। ବୁଝିପାରୁଛ? ଏଇଟା ତୁମ ସିଲାବସ୍ରେ ଅଛି ଯେ ଷ୍ଟାଟିଷ୍ଟିକାଲ ମେଥଡ଼, ଆମେ ଯେତେବେଳେ କୌଣସି ଗୋଟେ ସ୍କୋର କ'ଣ କରୁଛେ, ଗୋଟେ ସ୍କୋରକୁ ଆମେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରୁଛେ, ଯେତେବେଳେ ଆମେ ତାକୁ ନର୍ମାଲ ୱେରେ ଡିଷ୍ଟ୍ରିବ୍ୟୁସନ୍ କରିବା, କେଉଁ ଷ୍ଟାଟିଷ୍ଟିକାଲ ମେଥଡ଼କୁ ଆମେ ୟୁଜ୍ କରିବା? ତାର କାରଣ କ'ଣ ତୁମେମାନେ ପଢ଼ିବ, ଷ୍ଟାଟିଷ୍ଟିକ୍ସଟା ନ ପଢ଼ିଲେ ହେବନି। ମୁଁ ଖାଲି ଆନ୍ସର୍ କହିଦେଉଛି, ମନେ ରଖ, ଏଭରେଜ୍ ଡେଭିଏସନ୍। ଏଭରେଜ୍ ତ ନିଆଯିବ, କାରଣ ତୁମେ ନର୍ମାଲି ତୁମେ କ'ଣ କରିବ ବା near to normal, near to normal ମାନେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ। ତେଣୁ ସେଠି ତୁମକୁ ଏଭରେଜ୍ ଡେଭିଏସନ୍ର ଆବଶ୍ୟକତା ରହିଛି, ମନେ ରଖିବ। ଠିକ୍ ଅଛି। ଏଗୁଡ଼ାକ ମୁଁ ଯେତେବେଳେ ପଢ଼େଇବି ତୁମମାନଙ୍କୁ OTET ବାବଦରେ, ଯେତେବେଳେ ମୁଁ ତୁମମାନଙ୍କୁ ଡିସ୍କସନ୍ କରିବି, ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ କହିଦେବି। ନିଶ୍ଚିତ ଭାବରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ତୁମ ସହିତ ଆଲୋଚନା କରିଦେବି। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ, which of the following is a social change during the adolescence? ଦେଖ, ଯେତେବେଳେ ପିଲାଟି ଆଡୋଲେସେନ୍ସ ପିରିୟଡ଼କୁ ଆସିଯାଏ, ସେତେବେଳେ ତାର ସାମାଜିକ ପରିବର୍ତ୍ତନ କ'ଣ ହୁଏ? ଫିଅର୍ ଆଉ ସେମ୍, ମାନେ ଭୟ ରହିବ ନା ଲଜ୍ଜା ରହିବ ନା ଆଡଲ୍ଟ ଲାଇକ୍ ବିହେଭିଅର ନା ରେଷ୍ଟଲେସନେସ୍ ନା ଆପଣଙ୍କର ଇମାଜିନେସନ୍, କ'ଣ ରହିବ? ଆଚ୍ଛା, ଆଡୋଲେସେନ୍ସ ପିରିୟଡ଼ରେ ପିଲା ଆଡଲ୍ଟ ଭଳି ବ୍ୟବହାର କରିବ ନା ଆପଣଙ୍କର ରେଷ୍ଟଲେସନେସ୍ ରହିବ ନା ଆପଣଙ୍କର ଇମାଜିନେସନ୍ ରହିବ? ଦେଖ, ଯଦି ମୁଁ ଏଇ ଅପସନ୍କୁ ଦେଖିବି ଛୁଆ, ଦେଖ, ମୁଁ ଏଇଠି ତୁମକୁ ଅଲରେଡ଼ି ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର ନା। ତୁମେ ଦେଖିବ, ଏଇ ସମୟରେ ପିଲାମାନେ ନିଜକୁ ମାନେ ନିଜକୁ ଗୋଟେ ଆଡଲ୍ଟ ରୂପରେ ସେମାନେ କ'ଣ କରିଥାନ୍ତି? ନିଜକୁ ନିଜେ କମ୍ପେୟାର କରିଥାନ୍ତି ଯେ ମୁଁ ଆଡଲ୍ଟ, ମୁଁ ସବୁ କିଛି ଜାଣିଛି। ବୁଝିପାରୁଛ? ତେଣୁ ଫିଅର୍ ଏଇଟା ଆପଣଙ୍କର ରହିବନି। ଫିଅର୍ ଏଇ ଯେଉଁ ଇମୋସନ୍ଟା ଆମେ ପଢ଼ିକି ଆସିଥିଲେ, ମନେ ପକାଅ ଯେ ପେପର ୱାନ୍ରେ ମୁଁ ଡିସ୍କସନ୍ କରିଥିଲି, 5 ବର୍ଷ ପର୍ଯ୍ୟନ୍ତ ଏଗୁଡ଼ାକ ବେଶୀ ରହେ। ତାପରେ ରେଷ୍ଟଲେସନେସ୍, ଆଉ ଗୋଟେ ହେଉଛି ଇମାଜିନେସନ୍। ଇମାଜିନେସନ୍ ମାନେ ହେଉଛି ପିଲା ବହୁତ ଭାବିବ। ଏଇଠି ଆପଣଙ୍କର ବିଶେଷ କରିକି ଆମେ ଯଦି କହିବା, ତାର ସାମାଜିକ ପରିବର୍ତ୍ତନ ପଚାରିଛି ନା, ସାମାଜିକ ପରିବର୍ତ୍ତନ, not physical. ବୁଝିପାରୁଛ କି ନାହିଁ? Not emotions. ଟିକେ ବୁଝିବା ପାଇଁ ଚେଷ୍ଟା କର, କ୍ୱେଶ୍ଚନଟା କ'ଣ କହିଛି ଦେଖ। ଏଠି ତୁମକୁ ସୋସିଆଲ ଚେଞ୍ଜ ପଚାରିଛି। ଫିଅରଟା ହେଉଛି ଇମୋସନ୍ ରିଲେଟେଡ୍। ରେଷ୍ଟଲେସନେସ୍ ମାନେ କ'ଣ? ରେଷ୍ଟଲେସନେସ୍ ମାନେ ହେଉଛି ପିଲା କେବଳ ଦୌଡ଼ିବ, ଖେଳିବ। ତାମାନେ ଏଠି ତାର ହେଉଛି ଫିଜିକାଲ ଚେଞ୍ଜେସ୍ କଥା କୁହାଯାଉଛି ଆଉ ଇମାଜିନେସନ୍ କଥା କୁହାଯାଉଛି, ଚିନ୍ତା କରିବ। ବୁଝିପାରୁଛ କି ନାହିଁ? ତେଣୁ ଏଠି ହେଉଛି ଆଡଲ୍ଟ ଲାଇକ୍ ବିହେଭିୟର। ଆଉ ଯଦି ଆମେ ଟିକେ ଭଲସେ ଦେଖିବା ଯେ ୟା ବାବଦରେ ସୋସିଆଲ ଚେଞ୍ଜେସ୍ ଆଉ କ'ଣ ଆସେ, ମନେ ରଖ, ଏଥିରେ ପିଲା ଟିକେ ସେଲ୍ଫ କନସିୟସ୍ ହୁଏ ଆଉ ସାଙ୍ଗସାଥିମାନଙ୍କ ସହିତ ବହୁତ ସମୟ ରହିବା ପାଇଁ ସେ ସବୁବେଳେ ଭଲ ପାଇବ। Enjoy being with friends, so they stay longer with them after school. ବୁଝିପାରୁଛ କି ନାହିଁ? ତା ସହିତ adolescence who grew up with the family members who the love, ତା ସହିତ guidance, support to each other, are less likely to get the involved with the bad company and engage in the fights, smoking, drinking, drugs, ଏଇଗୁଡ଼ାକ ରହିଛି। ବୁଝିପାରୁଛ କି ନାହିଁ? ଏଇ ସମୟରେ ପିଲା ଟିକେ ଖରାପ ହେଇଯାଏ। ଏଇ ପିରିୟଡ଼ଟାକୁ ପିଲାକୁ ଆମକୁ ଜଗିବାର ଅଛି। ସେଇ ଯୋଗୁଁ ତ ମନେ ରଖ, ଷ୍ଟାନଲେ ହଲ୍ କ'ଣ କହିଥିଲେ, କେଉଁ ଷ୍ଟେଜ୍ ବୋଲି ତାକୁ ଆମେ କହିଥିଲେ? ବୁଝିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। 14 ନମ୍ବର କ୍ୱେଶ୍ଚନ୍ ପଚାରିଛି। ଦେଖ ଛୁଆ, 14 ନମ୍ବର କ୍ୱେଶ୍ଚନ୍ ପଚାରିଛି, ଯେତେବେଳେ ଆମେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆଉ କ୍ରୋନୋଲୋଜିକାଲ ଏଜ୍ ଭିତରେ ଯେତେବେଳେ ଆମେ ବାର୍ଥରୁ ଆଡୋଲେସେନ୍ସ ପର୍ଯ୍ୟନ୍ତ ଯିବା, ଆମେ କେଉଁ ପ୍ରକାର ପ୍ୟାଟର୍ନ ପାଇବା? କେଉଁ ପ୍ରକାର ପ୍ୟାଟର୍ନ ପାଇବା? ଜେ ସେପ୍ର ପାଇବା, ଏସ୍ ସେପ୍ର ପାଇବା ନା ଆପଣଙ୍କର ଜିଗଜାଗ୍ରେ ପାଇବା ନା ଆପଣଙ୍କର ଯେଉଁ ହାଇ ପାରାବୋଲା ସେପ୍ରେ ପାଇବା? କ'ଣ ହେବ? କେଉଁ ସେପ୍ ଆମେ ପାଇବା କୁହ। ଦେଖ, ମୁଁ ତୁମକୁ ବର୍ତ୍ତମାନ ଯଦି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ବାବଦରେ କହିବି, ଦେଖ, ପୁରା ମୁଁ ତୁମମାନଙ୍କୁ ବର୍ତ୍ତମାନ ନେଇକି ଯାଉଛି ଜନ୍ମରୁ ଆଡୋଲେସେନ୍ସ ଭିତରେ। ଏଇଟା ଏଇଭଳିଆ ଭଲସେ ଦେଖ, ତାର ଯେଉଁ ଏଇଟା ଯେଉଁ ରହିଛି, ଦେଖ, ଏଇ ଯେଉଁ ଏଇଟା ହେଉଛି ତୁମେମାନେ ଦେଖିବ, ସିଟିଇଟିରେ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆସିଥିଲା। ବୁଝିପାରୁଛ ଯେ ପ୍ରପର ଆମର ଯେଉଁ ରହିଛି ଗ୍ରାଫ ରହିଛି, ତୁମର ପିଆଜେଟଙ୍କର, ଦେଖ ମୁଁ କହିଦେଉଛି, ପ୍ରପର୍ ଯେଉଁ ଗ୍ରାଫ୍ ରହିଛି ତୁମର ପିଆଜେଟଙ୍କର ପ୍ରପର୍ ଗ୍ରାଫଟା ଆପଣଙ୍କର କ'ଣ ରହିଛି, ବୁଝିପାରୁଛ? ପ୍ରପର୍ ଗ୍ରାଫଟା କ'ଣ ରହିଛି, ବୁଝିପାରୁଛ? ତେଣୁ ପିଆଜେଟଙ୍କର ପ୍ରପର୍ ଗ୍ରାଫ୍ ହେଉଛି ଏଇଟା। ମନେ ପକାଉ ଛୁଆ, ଏଇଟା ସିଟିଇଟିରେ ଆସିଥିଲା, ମୁଁ ବହୁତ ଥର ବି ଏ କ୍ୱେଶ୍ଚନ୍ କରେଇଛି, ବୁଝିପାରୁଛ? ତ ବର୍ତ୍ତମାନ ତୁମର ପ୍ରଶ୍ନ ଉଠୁଥିବ, ସାରେ ଯେ ଏଠି ଜିଗଜାଗ we ଆପଣ ଯେଉଁ କରିଦେଲେ, ଆପଣ କେମିତି କରିଦେଲେ ସାର୍? ଆମକୁ ଟିକେ ଦେଖେନେ ସିନା ଆମେ ଜାଣିବୁ ସାର୍ ଜିଗଜାଗ we. ଛୁଆ ଦେଖ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଜିଗଜାଗ ୱେଟା ଦେଖାଇ ଦେଉଛି। ଛୁଆ ଦେଖ, ମୁଁ ବର୍ତ୍ତମାନ କେବଳ ଉପର ଟର୍ମ ଗୁଡ଼ାକ ମୁଁ ନେଉଛି। ଦେଖ ଛୁଆ, ଉପର ଟର୍ମ ଜିଗଜାଗ we ମାନେ ବୁଝିପାରୁଛ ତ? ଜିଗଜାଗ we ମାନେ ହେଉଛି ଅଙ୍କା ବଙ୍କା ରେଖା, ବୁଝିପାରୁଛ? ଜିଗଜାଗ ୱେର ଅର୍ଥ ହେଉଛି ଅଙ୍କା ବଙ୍କା ରେଖା। ଦେଖ ଛୁଆ, ମୁଁ ବର୍ତ୍ତମାନ ତୁମମାନଙ୍କୁ ଯଦି ମୁଁ ଦେଖେଇବି, କେବଳ ହେଉଛି ମୁଁ ତୁମମାନଙ୍କ ପାଇଁ କେବଳ ଏଇ ଲାଇନ୍ ଗୁଡ଼ାକ ମୁଁ ବର୍ତ୍ତମାନ କ'ଣ କରୁଛି, ଲିଭେଇ ଦେଉଛି। ଭଲସେ ଦେଖ ଛୁଆ, ଅଙ୍କା ବଙ୍କା ରେଖା ହେଲା କି ନାହିଁ? ୟେସ୍ ଅର୍ ନୋ? ଯଦି ୟେସ୍, ଝାଡ଼ିକି ମାରିବ ଗୋଟେ ଲାଇକ୍ ନିଶ୍ଚିତ ଭାବରେ। ଦେଖ ଛୁଆ, ଅଙ୍କା ବଙ୍କା ରେଖା ହେଲା କି ନାହିଁ? କୁହ ଛୁଆ, ଅଙ୍କା ବଙ୍କା ରେଖା ହେଲା କି ନାହିଁ? Yes or no? Sorry, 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 ଗୋଟେ ମିନିଟ୍। ଦେଖ, ଆଉ ଥରେ ମୁଁ ଦେଖାଇ ଦେଉଛି ତୁମମାନଙ୍କୁ, ଆଉ ଥରେ ଦେଖାଇ ଦେଉଛି। ଦେଖ, ଦେଖିଦିଅ, ଅଙ୍କା ବଙ୍କା ରେଖା ଆମେ କାହାକୁ କୁହନ୍ତି ସାଧାରଣ ଭାବରେ? ଅଙ୍କା ବଙ୍କା ରେଖା ଏଇଟା, ଏଇଭଳିଆ। ଦେଖ, ୟେସ୍ ଅର୍ ନୋ କୁହ ମୋତେ। ଜିଗଜାଗ we ଏବେ ଜାଣିପାରିଲ? କ୍ଲିଅର ସମସ୍ତେ? Clear? Yes or no? No confusion? Clear? ତେଣୁ ଏଇଟା ତୁମେ ପଢ଼ିକି ଆସିଥିଲ ସିଟିଇଟିରେ, ତେଣୁ ତୁମେ କନସେପ୍ଟକୁ ମନେ ପକାଇବ। ତୁମେ ଯଦି କନସେପ୍ଟ ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତେଣୁ ତୁମେ ଯଦି କନସେପ୍ଟକୁ ମନେ ନ ପକାଇବ, ତାହେଲେ ତୁମେ କେମିତି କରିବ? ତେଣୁ ସେଇ ଯୋଗୁଁ ତ କହିଛି ବେସିକ୍ କ୍ଲିଅର ହୁଅ। 2021 ଓଟିଇଟିରେ ଆସିଥିଲା, ଓଟିଇଟିରେ ଏଇଟା ଆସିଥିଲା, କିନ୍ତୁ ସିଟିଇଟିରେ କୃଷ୍ଣ ସେନାପତି ଆରଟା ଆସିଥିଲା, ମୁଁ ଯେଉଁଟା ତୁମମାନଙ୍କୁ କହିଲି, ଯେଉଁ ଫିଗରଟା କରିକି ଦେଖେଇଲି। ବୁଝି ହେଉଛି? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, at which age does the child begin to be an active member of the peer group, tries to be independent of his parents? ଏଇଟା ତ ଆରାମସେ କହିପାରିବ। ସବୁବେଳେ ପିଲାଟି ଚାହିଁବ ଯେ ମୋ ସାଙ୍ଗମାନଙ୍କ ସହିତ ମୁଁ ରହିବା ପାଇଁ। ତ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଏବେ ଟିକିଏ ପୂର୍ବରୁ କହିକି ଆସିଲି। କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆଡୋଲେସେଣ୍ଟ ଷ୍ଟେଜ୍। ତେଣୁ 11ରୁ 12 ବର୍ଷ ଭିତରେ ଆମେ ଯଦି କହିବା, ଏହି ସମୟରେ ପିଲା କେବଳ ବ୍ୟାଡ୍ କମ୍ପାନୀ ମାନଙ୍କୁ ବେଶୀ ସେ ବାଛିବ, ଯେଉଁମାନେ ମାନେ ଖରାପ ସାଙ୍ଗ ଅଛନ୍ତି ବେଶୀ ସେ ବାଛିଥାଏ, not 15ରୁ 16। ବୁଝିପାରୁଛ? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ଘୁରିଲା, ଘୁରୁଛି। 15ରୁ 16, ଠିକ୍ ଅଛି। କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଗୋଟେ ହେଉଛି ଆପଣଙ୍କର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଲର୍ଣ୍ଣିଂ ପ୍ରୋସେସ୍ ସହିତ ଆପଣଙ୍କର କେଉଁଟା ଗୋଟେ ଜଡ଼ିତ ନୁହେଁ? ଲର୍ଣ୍ଣିଂ ପ୍ରୋସେସ୍ ସହିତ କେଉଁଟା ଜଡ଼ିତ ନୁହେଁ? ଜଲ୍ଦି କର। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? Correct answer, educational institution are the only, କାଟିଦିଅ। ତାପରେ କହିଛି learning is a comprehensive process, ଠିକ୍ ଅଛି, ଦେଖିବା। Learning is goal oriented. ଆଉ ଗୋଟେ କହିଛି unlearning also is a learning process. ତେଣୁ ଇଏ ତିନିଟା ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ଅପସନ୍ ନମ୍ବର ଏଟା ଆପଣଙ୍କର କ'ଣ? ଅପସନ୍ ନମ୍ବର ଏଟା ହେଉଛି ଆପଣଙ୍କର not. ତେଣୁ ନଟ୍କୁ ଆମକୁ ବାଛିବାର ଥିଲା। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର? ଓକେ, ଠିକ୍ ଅଛି। ଓକେ, ଚାଲ ନେକ୍ସଟ। କହିଛି ଆରଟିଇ ଆକ୍ଟ ଅନୁସାରେ 2009 ଅନୁସାରେ how should the children with special need study? ଯେଉଁମାନେ ଡିସାବିଲିଟି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କେମିତି ପଢ଼ିବେ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009 ଅନୁସାରେ? ଜଲ୍ଦି କୁହ କ'ଣ ହେବ କରେକ୍ଟ ଆନ୍ସର୍? ପୁରା ଛଅର ଛଅର କର, କ'ଣ ହେବ କରେକ୍ଟ ଆନ୍ସର୍? ଜଲ୍ଦି କର, ପୁରା ଛଅର ଛଅର କରିବ। କ'ଣ ହେବ କରେକ୍ଟ ଆନ୍ସର୍? ସାର୍, ଆମକୁ ତ ଜାଣିଛେ ଆମେ ଗୋଟିଏ କଥା, ଆମେ ତ ଭଲସେ ସାର୍ ଆମେ ଶିଖିକି ଆସିଛେ। ସେଟା କ'ଣ ନା ସାର୍, ଇନକ୍ଲୁସିଭ୍ ଏଜୁକେସନ୍ ଯେଉଁଠି ଅଛି ଆମେ ସେଇଟାକୁ ଲକ୍ଷ୍ୟ କରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ତେଣୁ କ୍ଲିଅର, ଅପସନ୍ ନମ୍ବର ସି ହେବ clear. Option number D, unlearning is a learning, ବୁଝିହେଲାନି? Unlearning is a learning, unlearning is a learning. ତମେ ଯେଉଁ କଥା ଗୁଡ଼ାକ, ମନେକର ଗୋଟେ ଖରାପ କଥା ତୁମମାନେ ଶିଖୁଛ, ମାନେ ଖରାପ କଥା, ଦେଖ ଗୋଟେ ଖରାପ କାମ ତୁମେ କରୁଛ। ଦେଖ, ଏଇ ଯେଉଁ ଖରାପ କାମଟା କରୁଛ, ସେ ଖରାପ କାମଟା ଆମେ କରିବା କଥା ନୁହେଁ, କିନ୍ତୁ ସେଠୁ ଆମେ କିଛି ନୀତି ଶିକ୍ଷା ପାଉଛେ। ତେଣୁ ଅନଲର୍ଣ୍ଣିଂ is a learning. ଯେଉଁମାନେ ବୁଝିପାରିଲନି, କିଏ କହିଲେ ସାର୍ ଅପସନ୍ ନମ୍ବର ଡିଟା ଟିକେ ଏକ୍ସପ୍ଲେନ୍ କରନ୍ତୁ। ବୁଝି ହେଉଛି? ଖରାପ କଥାରେ ଆମେ କ'ଣ କରୁଛେ କି ଶିଖୁଛେ, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ। ଗୋଟେ ପ୍ରୋଗ୍ରେସିଭ୍ ସ୍କୁଲ କରିକୁଲମ୍ ପ୍ଲାନିଂରେ should be done in way that, ଗୋଟେ ଯେତେବେଳେ ଗୋଟେ କରିକୁଲମ୍ ପ୍ଲାନିଂ କରାଯାଉଛି କେତେବେଳେ ନା ଗୋଟେ ପ୍ରୋଗ୍ରେସିଭ୍ ସ୍କୁଲ ପାଇଁ, ତାହେଲେ ସେ ସମୟରେ କେଉଁ ଉପାୟରେ କରାଯିବ? Boys and girls have the different curricula. Intelligent child should not be allowed to mix with the normal children. Children should be given a free hand to choose the subject from a very From a very young age. It is flexible, rich curriculum including various co curricular activity. କେଉଁଟା ହେବ କରେକ୍ଟ ଆନ୍ସର୍ କୁହ। ମୁଁ ନିଶ୍ଚିତ ଭାବରେ ଯଦି ଚୁଜ୍ କରିବି, କେଉଁଟାକୁ ଚୁଜ୍ କରିବି? ଦେଖ, ଫ୍ଲେକ୍ସିବିଲିଟି ୱାର୍ଡ଼ଟା ଆସିଯାଇଛି। ସିଲାବସ୍ଟା ସବୁବେଳେ କ'ଣ ହେବା ଦରକାର? ସିଲାବସ୍ଟା ହେଉଛି ଫ୍ଲେକ୍ସିବୁଲ୍ ହେବା ଦରକାର। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C, sorry, option number D. Option number C କାହିଁକି ହେବନି ନା children should given a free hand to choose the subject. ପିଲାମାନଙ୍କୁ ସବଜେକ୍ଟ ଚୁଜ୍ କରିବା ପାଇଁ ଦିଆଯିବ। ଦେଖ, ପ୍ରତ୍ୟେକ ସବଜେକ୍ଟକୁ ଏଥିରେ ଦିଆଯାଇପାରିବ ନାହିଁ, ବୁଝିପାରୁଛ? ପିଲାମାନଙ୍କର ସ୍ୱାଧୀନତା ରହିବ, ଆମେ ବୁଝୁଛେ, ବୁଝିପାରୁଛ କି ନାହିଁ? ତେଣୁ ଯେତେବେଳେ ୟଙ୍ଗ ଏଜ୍ରେ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ସବଜେକ୍ଟ ଚୁଜ୍ କରିବା ପାଇଁ ଦେବା। କିନ୍ତୁ ଆମକୁ ପଚାରିଛି ଯେ କରିକୁଲମକୁ ଯେତେବେଳେ ପ୍ଲାନିଂ କରିବା, ତ ଆମେ କେମିତି କରିବା? ତ କରେକ୍ଟ ଆନ୍ସର୍ କ'ଣ ହେବ? ଫ୍ଲେକ୍ସିବୁଲ୍ ହେବ ନା, ବୁଝିପାରୁଛ? ତା ସହିତ କୋ କରିକୁଲାର ଆକ୍ଟିଭିଟିଜ୍କୁ ସେଥିରେ ସ୍ଥାନ ଦିଆଯିବ। କେଉଁମାନଙ୍କ ପାଇଁ ନା ଯେଉଁମାନଙ୍କ ପାଇଁ ଆମେ କରିକୁଲମଟାକୁ ପ୍ରସ୍ତୁତ କରୁଛେ, ବୁଝିପାରୁଛ? କ'ଣ ନା ପ୍ରୋଗ୍ରେସିଭ୍ ସ୍କୁଲ କରିକୁଲମ୍, ମାନେ ଚାଇଲ୍ଡ ସେଣ୍ଟେଡ୍ ଏଜୁକେସନ୍କୁ ଆମେ ଫୋକସ୍ ଦେଉଛେ। ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର। ଦେଖ, ଏଇଟା ବିଇଡ଼ି ପାଠ। କୁହ, ଆଡୋଲେସେଣ୍ଟ ଷ୍ଟେଜ୍ରେ ପିଲାର ମୁଣ୍ଡଟା କେତେ ଗୁଣ ହୁଏ ତାର ବଡ଼ିର? କୁହ। ଏଇଟା ସବୁବେଳେ ମନେ ରଖିବ ଯେ ମୁଣ୍ଡ ହେଉଛି କେତେ ଗୁଣ ହେବ? କରେକ୍ଟ ଆନ୍ସର୍ ହେଉଛି ସବୁବେଳେ 1/8, ବୁଝିପାରୁଛ କି ନାହିଁ? ତାର ବଡ଼ିର 1/8 ହେବ, ବୁଝିପାରୁଛ? ମନେକର 16 କିଲୋ, ସରି, 16 କିଲୋ ଅଛି ତାର, 16 କିଲୋ ତ ହେବନି, 64 କିଲୋ ମନେକର ଅଛି, ବୁଝିପାରୁଛ? 64 କିଲୋ ମନେକର ସେ ପିଲାଟା ଯେତେବେଳେ ଆଡୋଲେସେଣ୍ଟ ଷ୍ଟେଜ୍ରେ ଅଛି, 64 କିଲୋ ତା ବଡି, ମାନେ ତାର ଓଜନ। ତାହେଲେ ତା ମୁଣ୍ଡ କେତେ ହେବ? ନିଶ୍ଚିତ ଭାବରେ 1/8 କରିଦେଲେ କେତେ ହେବ ନା 1/8 ଇଣ୍ଟୁ କେତେ ହେବ? 64। ଆଠ ଅଷ୍ଟା କେତେ? 64। ତେଣୁ ଏଇଠି ହେବ କରେକ୍ଟ ଆନ୍ସର୍, ବୁଝିପାରୁଛ? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, in which of the following rating scale a sequence of definite number is supplied, the rater of the observe and observer awards an appropriate number? ଏଇଟା ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି ଏଠି ରେଟିଂ ସ୍କେଲ୍ର ବିଭିନ୍ନ ପ୍ରକାର ଅଛି। ଦେଖ, ମୁଁ ତୁମକୁ କହିଦେଉଛି ରେଟିଂ ସ୍କେଲ୍ର କ'ଣ କ'ଣ ବ୍ୟବହାର ଅଛି। ଦେଖ, ନ୍ୟୁମେରିକାଲ ସ୍କେଲ୍ ଗୋଟେ ଅଛି, types of rating scale, graphical scale ଅଛି, ପରସେଣ୍ଟେଜ୍ ଅଛି, ଷ୍ଟାଣ୍ଡାର୍ଡ଼ ସ୍କେଲ୍ ଅଛି, ଆଉ ଗୋଟେ ହେଉଛି ସ୍କେଲ୍ସ ଅଫ୍ କ୍ୟୁମୁଲେଟିଭ୍ ପଏଣ୍ଟ ଗୋଟେ ଅଛି, ଫୋର୍ସ ଚଏସ୍ ପଏଣ୍ଟ ଗୋଟେ ଅଛି। ମୁଁ ତୁମକୁ ଏଇଠି ଟିକେ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି। ଦେଖ, ନ୍ୟୁମେରିକାଲ ସ୍କେଲ୍ରେ ନମ୍ବରକୁ ବ୍ୟବହାର କରିବା, ଗ୍ରାଫିକାଲରେ ଗ୍ରାଫକୁ ବ୍ୟବହାର କରିବା, ପରସେଣ୍ଟେଜରେ ପରସେଣ୍ଟେଜକୁ ବ୍ୟବହାର କରିବା, ଷ୍ଟାଣ୍ଡାର୍ଡ଼ ସ୍କେଲ୍ରେ ଆମେ ଷ୍ଟାଣ୍ଡାର୍ଡ଼ ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ପଏଣ୍ଟ ଗୁଡ଼ାକ ଆମେ କ'ଣ କରିବା? ବ୍ୟବହାର କରିବା। କ୍ୟୁମୁଲେଟେଡ୍ ପଏଣ୍ଟକୁ ଆମେ ବ୍ୟବହାର କରିବା। ତା ସହିତ ଆପଣଙ୍କର ଫୋର୍ସ ଚଏସ୍ ସ୍କେଲ୍, ଏଇଟା ଗୋଟେ ଆପଣଙ୍କର ରହିଛି ଏକ୍ସଟ୍ରା। ତେଣୁ ଏଠି ଆମକୁ କ'ଣ କହିଛି ନା ଆପ୍ରୋପ୍ରିଏଟ୍ ନମ୍ବର ନେଇକି ଆମେ କ'ଣ କରିବା? ପିଲାମାନଙ୍କୁ ଆମେ ରେଟ୍ କରିବା। ତେଣୁ ନିଶ୍ଚିତ ଭାବରେ ତୁମେ କହିବ, ସାର୍ ଆପଣ ପଢ଼ାନ୍ତୁ ନ ପଢ଼ାନ୍ତୁ, ଆମେ ସାର୍ ନ୍ୟୁମେରିକାଲ ମାରିକି ହିଁ ଆସିବୁ। Correct answer option number D. ଛୁଆ, କିଛି କଷ୍ଟ ହେଉଛି କି? ସାର୍ ବହୁତ କଷ୍ଟ, ସାର୍ ବହୁତ କଷ୍ଟ। ପେଡ଼୍ ବ୍ୟାଚ୍ ନ ନେଲେ ସାର୍ ଆମେ ପଢ଼ିପାରିବୁନି ସାର୍। ଆରେ କଷ୍ଟ ହେଉଛି କି କିଛି? କିଛି କଷ୍ଟ ହେଉନି, ବୁଝିପାରୁଛ? ସତ କଥା କହୁଛି, ଯଦି ଟିକେ ସମୟ ଥାନ୍ତା, ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ପୁରା କ୍ଲିଅର୍ କରିଦେଇଥାନ୍ତି, ବୁଝିପାରୁଛ? ତଥାପି ମୁଁ ମୋ ମାନେ ସମୟ କାଢ଼ିକି ମୁଁ ତୁମମାନଙ୍କୁ ପଢ଼ଉଛି, ବୁଝିପାରୁଛ? ଠିକ୍ ଅଛି, କ୍ଲିଅର୍ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ କୁହ। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଦେଖ, ଏଇ ଯେଉଁ ରହିଛି ହ୍ୟାଭିଙ୍ଗହର୍ଷ୍ଟ, ଏଇଟା ବି ତୁମ ସିଲାବସ୍ରେ ନାହିଁ। ଏଇଟା ବିଇଡ଼ିର ଡେଭଲପମେଣ୍ଟାଲ ଟାସ୍କ ହ୍ୟାଭିଙ୍ଗହର୍ଷ୍ଟ, ଏଇଟା OSSTET ପାଠ। ଦେଖ, ଏଇଟା ହେଉଛି ତୁମର OSSTET ପାଠ। ହ୍ୟାଭିଙ୍ଗହର୍ଷ୍ଟ ଦେଇଥିଲେ ତୁମର ଡେଭଲପମେଣ୍ଟାଲ ଟାସ୍କ ଦେଇଥିଲେ କାହା ପାଇଁ ନା ତୁମର ହେଉଛି ଆଡୋଲେସେଣ୍ଟ ଷ୍ଟେଜ୍ରେ ପିଲାଟି କ'ଣ କ'ଣ କରିବ। ଖାଲି ମାନେ ହେଉଛି ତୁମର ଡେଭଲପମେଣ୍ଟାଲ ଟାସ୍କ ଦେଇଥିଲେ ଖାଲି ଆଡୋଲେସେଣ୍ଟ ଷ୍ଟେଜ୍ରେ ନୁହେଁ, ପୁରା ଟୋଟାଲି ଦେଇଥିଲେ ସିଏ, ବୁଝିପାରୁଛ? ପିଲାଟି କେଉଁ ଷ୍ଟେଜ୍ରେ କେଉଁ କ୍ୟାରେକ୍ଟର ଦେଖେଇବ। କ୍ୱେଶ୍ଚନ୍ କହିଛି କେଉଁଟା ଗୋଟେ ୟା ଭିତରେ ଆପଣଙ୍କର ଆସିବ ନାହିଁ, ହ୍ୟାଭିଙ୍ଗହର୍ଷ୍ଟଙ୍କର ଆପଣଙ୍କର ଡେଭଲପମେଣ୍ଟାଲ ଟାସ୍କରେ ଆସିବ ନାହିଁ। ତ ଆମକୁ ଟିକେ ପ୍ରଥମେ ଦେଖିବାକୁ ପାଇଁ ପଡ଼ିବ ଯେ ଯେଉଁ ହ୍ୟାଭିଙ୍ଗହର୍ଷ୍ଟ ଦେଇଥିଲେ, ତାଙ୍କର ଯେଉଁ ଏଜ୍ ୱାଇଜ୍ କ'ଣ କ'ଣ ଡେଭଲପମେଣ୍ଟାଲ ଟାସ୍କ ଥିଲା। ଦେଖ, ମନେ ରଖ, ଜନ୍ମରୁ 5 ବର୍ଷ ଭିତରେ ପିଲା କ'ଣ କରିବ? ଜନ୍ମରୁ 5 ବର୍ଷ ଭିତରେ ଯେଉଁଟା ଇନଫାନ୍ସି ଆଉ ଆର୍ଲି ଚାଇଲ୍ଡହୁଡ଼ ଭିତରେ ପିଲା କ'ଣ କରିବ? ତ ଦେଖ, ପିଲା କ'ଣ କରିବ ନା ଚାଲିବା ଶିଖିବ, ତା ସହିତ ଟଏଲେଟ୍ ଟ୍ରେନିଂ, ତା ସହିତ ଆଉ କ'ଣ କରିପାରିବ ନା relation with the others. Middle ଚାଇଲ୍ଡହୁଡ଼ରେ ପିଲା କ'ଣ କରିବ? Learn the school related skill such as reading. ଆଉ ତା ସହିତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର କ'ଣ କନସିୟନ୍ସ, ଆଉ ଗୋଟେ ହେଉଛି ଭ୍ୟାଲୁଜ୍, ତା ସହିତ ଇଣ୍ଡିପେଣ୍ଡେଣ୍ଟ କେମିତି ହେବ ସେ ବି ଶିଖିବ। ତେଣୁ ଆମକୁ କହିଛି ଆଡୋଲେସେଣ୍ଟ ଷ୍ଟେଜ୍ରୁ ଆମେ ଟିକେ ଦେଖିବା। ଆଡୋଲେସେଣ୍ଟ ଷ୍ଟେଜ୍ ହେଉଛି 13ରୁ 17। ତେଣୁ ଏହି ସମୟରେ ଇମୋସନାଲ୍ ଇଣ୍ଡିପେଣ୍ଡେନ୍ସ ରହିବ, ଆଉ ତା ସହିତ learn skill needed for the productive occupation. କିଛି ଗୋଟେ ମାନେ କାମକୁ ସେ ଶିଖିବ ଯେଉଁଟାକି ତା ପାଇଁ ପ୍ରଡକ୍ଟିଭ୍ ହେଉଥିବ। ତା ସହିତ achieve the gender by social rules. ଆଉ ଗୋଟେ ହେଉଛି ଆପଣଙ୍କର establishing the mature relationship with the peers. କିନ୍ତୁ ଆମକୁ କ୍ୱେଶ୍ଚନ୍ରେ ଦେଇଛି accept the one's physique, developing the social acceptable behaviour, ତା ସହିତ prepare for marriage and family life, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ସେକ୍ସ ଡିଫରେନ୍ସ।
ତ ଆମେ ଯଦି ଏଇ କଥାଟାକୁ ଯଦି ଭଲସେ ଦେଖିବା, ତ କେଉଁଟା ହେବ ନା ଏଇଟା ଯେଉଁ ସେକ୍ସ ଡିଫରେନ୍ସ, ସେକ୍ସ ଡିଫରେନ୍ସଟା ଏଇଟା ଆପଣଙ୍କର ଆସିବ ନାହିଁ ଯେ ବାକି ସବୁ ଗୁଡ଼ାକ ଆପଣଙ୍କର ଆସୁଛି ଆଡୋଲେସେଣ୍ଟ ଷ୍ଟେଜ୍ରେ। ବୁଝିପାରୁଛ? କ୍ଲିଅର ସମସ୍ତେ? କ୍ଲିଅର? ମୁଁ ଯେଉଁଟା ତୁମମାନଙ୍କୁ କହିଲି ଯେ ସେକ୍ସ ଡିଫରେନ୍ସ, ସେକ୍ସ ଡିଫରେନ୍ସ, ବୁଝିପାରୁଛ? କ୍ଲିଅର? ଓକେ, ଠିକ୍ ଅଛି। ଏଇଟା ଆର୍ଲି ଆଡଲ୍ଟହୁଡ଼ରେ ହେଇଥାଏ, ଯେଉଁ ତୁମର ହେଉଛି ମ୍ୟାରେଜ୍ ରିଲେସନଟା, ବୁଝିପାରୁଛ? ଏଇଟା ତୁମର କେତେବେଳେ ହେଇଥାଏ ଜାଣିଛ? ମିଡିଲ୍ ଚାଇଲ୍ଡହୁଡ଼ରେ ତୁମର ଯେଉଁ ରହିଛି, ମିଡିଲ୍ ଚାଇଲ୍ଡହୁଡ଼ରେ ଏଇଟା ଆସିଥାଏ, ଯେଉଁ ସେକ୍ସ ଡିଫରେନ୍ସ। ଏଇଟା ମିଡିଲ୍ ଚାଇଲ୍ଡହୁଡ଼ରେ ପିଲା ଟିକେ ଜାଣିପାରେ, ମାନେ ଆଡୋଲେସେନ୍ସର ଆରମ୍ଭ ପୂର୍ବରୁ ହେଲା। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ଚାଲ କୁହ, ସିଗ୍ନାଲ ଲର୍ଣ୍ଣିଂ, ସିଗ୍ନାଲ ଲର୍ଣ୍ଣିଂ ଏଇଟା ତୁମର କେଉଁଠୁ ଆସିଛି ଜାଣିଛ? ସିଗ୍ନାଲ ଲର୍ଣ୍ଣିଂ ଗାଗ୍ନେସ୍ ଥିଓରିରୁ ଏଇଟା ଆସିଛି। ସିଗ୍ନାଲ ଲର୍ଣ୍ଣିଂଟା ହେଉଛି କମନଲି କାହାକୁ କହିବା? ଅପେରାଣ୍ଟ କଣ୍ଡିସନିଂ ଥିଓରିକୁ, କ୍ଲାସିକାଲ କଣ୍ଡିସନିଂ ଥିଓରିକୁ, ଚେନ୍ ଲର୍ଣ୍ଣିଂକୁ, ଭର୍ବାଲ ଆସୋସିଏଟେଡ୍ ଲର୍ଣ୍ଣିଂକୁ? କୁହ ମୋତେ କରେକ୍ଟ ଆନ୍ସର୍। ଜଲ୍ଦି କର, ଜଲ୍ଦି କର, ଟାଇମ୍ ହେଲା। କୁହ କରେକ୍ଟ ଆନ୍ସର୍ କ'ଣ ହେବ? ସିଗ୍ନାଲ ଲର୍ଣ୍ଣିଂଟା ଆମେ ତାକୁ କ'ଣ କହିବା? ଦେଖ, ସିଗ୍ନାଲ ଲର୍ଣ୍ଣିଂ କ'ଣ? ଦେଖ, signal learning, the first one is straightforward conditioning in which we learn to make a standard response to a stimulus or signals. ଦେଖ, ଏଠି ଗୋଟେ ବହୁତ ବଢ଼ିଆ କଥା କୁହାଯାଇଛି। First one, straight forward conditioning, ଯେଉଁ କଣ୍ଡିସନିଂ ମାଧ୍ୟମରେ ଆମେ କ'ଣ କରିପାରିବା? ଶିଖିପାରିବା। ବୁଝିପାରୁଛ କି ନାହିଁ? ଆମେ ରେସ୍ପନ୍ସ ଦେଖାଇ ପାରିବା to a stimulus or a signal. Example ଦେଖ, ଯେତେବେଳେ ଗୋଟେ କାର୍ ସାଉଣ୍ଡ ହେବ, ଦେଖ, the horn as we are crossing the road, our eyes turns towards the source of noise and we quicken our steps. ତେଣୁ ଆମେ କ'ଣ କରିଥାନ୍ତି? ସାଙ୍ଗେ ସାଙ୍ଗେ ଆମେ ପ୍ରଥମେ କ'ଣ କରିଥାନ୍ତି ନା ସେଇ ସାଉଣ୍ଡଟାକୁ ପ୍ରଥମେ ଶୁଣିଥାନ୍ତି, ମାନେ ସିଗ୍ନାଲ ଆମ ପାଖକୁ ଆସିଲା, ତାପରେ ଆମେ କ'ଣ କରିବା? ତାପରେ ଆମେ ରେସ୍ପନ୍ସ ଦେଖାଇବା। ବୁଝିପାରୁଛ କି ନାହିଁ? ବିଭିନ୍ନ ପ୍ରକାର ସିଗ୍ନାଲ ମାଧ୍ୟମରେ ଯେଉଁଟା ଶିଖିବ, ଯେଉଁଟାକୁ ଆମେ କ'ଣ କହିଥାନ୍ତି? କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି ଆମେ କହିଥାନ୍ତି। କାହିଁକି କ୍ଲାସିକାଲ କଣ୍ଡିସନିଂ ଥିଓରି ବୋଲି କହିଥାନ୍ତି, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ମନେ ପକାଅ, ଯେତେବେଳେ ଖାଦ୍ୟ ଦେଉଥିଲେ, କିଏ ଦେଉଥିଲେ ନା ତୁମର ହେଉଛି ପାଭଲଭ ଦେଉଥିଲେ। କିଏ ଦେଉଥିଲେ? ପାଭଲଭ ଦେଉଥିଲେ। ଛୁଆ ମନେ ପକାଅ, ଗୋଟେ ସିଗ୍ନାଲ ଦେଉଥିଲେ ନା କୁକୁରକୁ? କ'ଣ ଦେଉଥିଲେ ନା ଘଣ୍ଟି ବାଜୁଥିଲା ଏବଂ ଘଣ୍ଟି ବାଜିଲା ମାନେ ସେ ସିଗ୍ନାଲ ପାଇଲା ଏବଂ ତାର ରିଆକ୍ସନ୍ ନିଶ୍ଚିତ ଭାବରେ ଦେଖାଦେଲା। ତେଣୁ ଏଇଠି କ୍ୱେଶ୍ଚନ୍ ପଚାରିଥିଲା ତୁମକୁ, କ'ଣ ହେବ ନା ସିଗ୍ନାଲ ଲର୍ଣ୍ଣିଂର ଅନ୍ୟ ନାମ କ'ଣ? କ୍ଲାସିକାଲ କଣ୍ଡିସନିଂ ଥିଓରି ନା? ଆରେ ୟେସ୍ ଅର୍ ନୋ କୁହ ମୋତେ। କ୍ଲିଅର ସମସ୍ତେ? କ୍ଲିଅର ସମସ୍ତେ? କ୍ଲାସିକାଲ କଣ୍ଡିସନିଂ ଥିଓରି ହେବ ନା? କ୍ଲିଅର କି ନାହିଁ? କ୍ଲିଅର। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, କେଉଁଟା ୟା ଭିତରେ ଗୋଟେ ଅବଜେକ୍ଟିଭ ଅଫ୍ ଇଭାଲ୍ୟୁସନ୍? ଆମେ ପିଲାମାନଙ୍କ ପାଇଁ କାହିଁକି ଆମେ ଇଭାଲ୍ୟୁସନ୍ କରିବା ଯେ which of the following, କାହିଁକି ଆମେ ପିଲାମାନଙ୍କ ପାଇଁ ଇଭାଲ୍ୟୁସନ୍ କରିବା? Know about the learning difficulties, measure the achievement of the learning, ନା how the learning has actually taken place, ନା ଆପଣଙ୍କର ଅଲ୍ ଅଫ୍ the above? କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ ସମସ୍ତଙ୍କର 1 ମାର୍କ ଆସିବ। ଏଇଟା ତ ସମସ୍ତଙ୍କର ଆପଣଙ୍କର 1 ମାର୍କ ଆସିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍, ଯେ ଆପଣଙ୍କର ଆମେ ଲର୍ଣ୍ଣିଂ ଡିଫିକଲ୍ଟିଜକୁ ଜାଣିପାରିବା, ଆଚିଭମେଣ୍ଟ ପିଲା କେତେ ଆଚିଭ୍ କରିଛି, ଗୋଲ୍କୁ କେତେ ଆଚିଭ୍ କରିଛି, ଆଉ ଗୋଟେ ହେଉଛି ଯେ learning has accurately takes place. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଏଇଟା ଦେଖ, କେଉଁ ସ୍କେଲ୍କୁ ଆମେ ୟୁଜ୍ କରିବା ଯେତେବେଳେ ଆମେ କ'ଣ କରୁଛନ୍ତି survey when data are classified by the groups or sub groups? ଏଇଟା ଦେଖ, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଖୁଛ ତ। ୟାର ଡାଇରେକ୍ଟ ଆନ୍ସର୍ ମୁଁ କହି ରଖିବି, ମନେ ରଖ, ଯେତେବେଳେ ଗ୍ରୁପ୍ସ ଆଉ ସବ୍ ଗ୍ରୁପ୍ସରେ ଆମେ ଡାଟାକୁ କ'ଣ କରୁଛନ୍ତି, ଯେତେବେଳେ ଆମେ କ୍ଲାସିଫାଇ କରୁଛନ୍ତି, ତ ସେତେବେଳେ ଆମେ ସାଧାରଣ ଭାବରେ କହିପାରିବା ଏଇଟା ହେଉଛି ଆପଣଙ୍କର ନମିନାଲ। କରେକ୍ଟ ଆନ୍ସର୍ କ'ଣ ହେବ? ନମିନାଲ। ନେକ୍ସଟ କୁହ, Mita wants to know whether she will perform well in a particular job or not. ସେ ତା ଜବ୍ରେ ଭଲ କରୁଛି କି ନାହିଁ, ତ ସେଇଟାକୁ ଜାଣିବା ପାଇଁ ସେ ଚାହୁଁଛି। ତାହେଲେ ସେ କହୁଛି କେଉଁ କେଉଁ ଟୁଲ୍କୁ ଆମେ ନେଇକି ଆମେ ଏଇଟାକୁ ପ୍ରେଡିକ୍ଟ କରିପାରିବା? କୁହ, 25 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ କୁହ? ପର୍ଟିକୁଲାର ଜବ୍ ଯେତେବେଳେ ଆସିବ, କୁହ, ଗୋଟେ ପର୍ଟିକୁଲାର ଜବ୍ ଯେତେବେଳେ ଆସିବ, ସେଟାକୁ ଆମେ କ'ଣ କହିବା? ମନେ ରଖ, ଏଠି ତିନିଟା ଜିନିଷ ଅଛି ଛୁଆ, ତମକୁ ସବୁବେଳେ ସେ ହେଉଛି ହଇରାଣ କରାଏ। ମୁଁ ବି ହଇରାଣ ହୁଏ, ବୁଝିପାରୁଛ କି ନାହିଁ? ମୁଁ ବି ହଇରାଣ ହୁଏ। ମନେ ରଖ, ପର୍ଟିକୁଲାର ଯେତେବେଳେ ଆସୁଛି, ପର୍ଟିକୁଲାର ପ୍ରଥମ ଅକ୍ଷର କ'ଣ ସାର୍? ପି। ପର୍ଟିକୁଲାର ପ୍ରଥମ ଅକ୍ଷର କ'ଣ ରେ? ପି।
ଛୁଆ, ଏଇ ତିନୋଟି ଭିତରୁ ପି କାହା ପାଖରେ ଅଛି? କୁହ ମୋତେ, ଜଲ୍ଦି କୁହ। ଏଇ ତିନୋଟି ଭିତରେ ପି କାହା ପାଖରେ ଅଛି, କୁହ ମୋତେ। 25 ନମ୍ବର କ୍ୱେଶ୍ଚନ୍, ଏଇ ତିନୋଟି ଭିତରେ ପି କାହା ପାଖରେ ଅଛି? ସାର୍, ଆପ୍ଟିଚ୍ୟୁଡ଼୍ ପାଖରେ ଅଛି। ମନେ ରଖ, ସେଇ ପର୍ଟିକୁଲାର ଜବ୍କୁ ଆମେ କ'ଣ କହିବା? ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବୋଲି କହିବା। କ'ଣ କହିବା? ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ବାକି ଯେଉଁ ଦୁଇଟା ରହିଗଲା, ଆଚିଭମେଣ୍ଟ ଟେଷ୍ଟ ଆଉ ଆଟିଚ୍ୟୁଡ଼୍ ଟେଷ୍ଟ, ୟା ଭିତରେ ଆମେ ଟିକେ ବର୍ତ୍ତମାନ କ'ଣ କରିବା ତ ଭଲସେ ବର୍ତ୍ତମାନ ଟିକେ ଆମେ ଲକ୍ଷ୍ୟ କରିବା। ଦେଖ ଯେ ଆମେ ଯଦି କହିବା ଆଟିଚ୍ୟୁଡ଼୍, ଆଟିଚ୍ୟୁଡ଼୍ଟା ତୁମେ ଅଲରେଡ଼ି ଜାଣିପାରୁଥିବ ଜଣଙ୍କର ଫିଲିଙ୍ଗସ୍ କ'ଣ ରହିଛି। ଗୋଟେ ସ୍ପେସିଫିକ୍ ଟପିକ୍ରେ ଜଣଙ୍କର କ'ଣ ରହିଛି, ଫିଲିଙ୍ଗସ୍ କ'ଣ ରହିଛି, ସେଇଟା ହେଉଛି ତାର କ'ଣ ଆଟିଚ୍ୟୁଡ଼୍। ବୁଝିପାରୁଛ କି ନାହିଁ? ଆମେ କୁହନ୍ତିନି ଏ ଛୁଆଟାର ଆଟିଚ୍ୟୁଡ଼୍ ଭଲ ନୁହେଁ। ଆଉ ଗୋଟେ ରହିଲା ଆପଣଙ୍କର ଆପ୍ଟିଚ୍ୟୁଡ଼୍। ଦେଖ, ପର୍ଟିକୁଲାର ଆକ୍ଟିଭିଟି ସେ ଯେଉଁ ରହିଛି, one's fitness and ability. Fitness and ability ମାନେ କ'ଣ? ଦେଖ ଛୁଆ, ଆପ୍ଟିଚ୍ୟୁଡ଼୍ ମୁଁ ତୁମମାନଙ୍କୁ କହିଥିଲି ଯେ ପର୍ଟିକୁଲାର କଥା ଯେତେବେଳେ କହୁଛି, ଆମେ ଆପ୍ଟିଚ୍ୟୁଡ଼୍ ନେବା ଯେ ଜଣେ କେତେ ଫିଟନେସ୍। ବୁଝିପାରୁଛ? ତମେ ବର୍ତ୍ତମାନ କାର୍ ଚଲା ଜାଣିଛ। ଗୋଟେ ସେକେଣ୍ଡ। ହ୍ୟାଲୋ, ହ୍ୟାଲୋ, ହଁ, ମୁଁ କ୍ଲାସ୍ରେ ଅଛି, ପରେ କଥା ହେଉଛି। ତେଣୁ ଦେଖ ଯେ ଆମେ କେତେ ଫିଟନେସ୍ ଅଛନ୍ତି, ଆମେ କେତେ ସେଇଟାକୁ କରିବା ପାଇଁ ଆମେ କେତେ ପୁରା ଫିଟ୍, ପୁରା we are fit. ବୁଝିପାରୁଛ କି ନାହିଁ? ତେଣୁ ତାକୁ ଆମେ କ'ଣ କହିବା? ଆପ୍ଟିଚ୍ୟୁଡ଼୍ ବୋଲି କହିବା। ଏବେ କ୍ଲିଅର୍ ନା ଛୁଆ? ଆଟିଚ୍ୟୁଡ଼୍ ଆଉ ଆପ୍ଟିଚ୍ୟୁଡ଼୍ ଆଉ ଆଚିଭମେଣ୍ଟ ମାନେ ହେଉଛି ତୁମର ଲେଭେଲ୍, ମାନେ ଓଭରଅଲ୍ଟା ତୁମର ଯଦି ଆମେ କହିବା ଯେ ତୁମେ କେଉଁ ଲେଭେଲରେ ବର୍ତ୍ତମାନ ଅଛ। ବୁଝିପାରୁଛ? କ୍ଲିଅର୍? ଆରେ ୟେସ୍ ଅର୍ ନୋ? ମନେ ରହିଲା? ଯେତେବେଳେ ପର୍ଟିକୁଲାର କଥା କହିବ, ତାକୁ ଆମେ କ'ଣ କହିବା? ଆପ୍ଟିଚ୍ୟୁଡ଼୍ ବୋଲି କହିବା। କ୍ଲିଅର୍? ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। ଏମ୍ପାୱାରିଂ ସ୍କୁଲ ମାନେ ଗୋଟେ ସଶକ୍ତ ବିଦ୍ୟାଳୟ will promote which of the following qualities most in its teacher? ତ ଯେ କେଉଁଟା ପ୍ରମୋଟ୍ କରିବ ତାଙ୍କ ଟିଚରମାନଙ୍କ ପାଇଁ, କେଉଁ କ୍ୱାଲିଟିଟା in its teacher? Competitive aptitude ରହିବ ନା ଆପଣଙ୍କର ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ, ମେମୋରି ନା ଆପଣଙ୍କର ଡିସିପ୍ଲିନ୍ ନେଚର? କୁହ ମୋତେ, କରେକ୍ଟ ଆନ୍ସର୍ କ'ଣ ହେବ 26 ନମ୍ବର? ଦେଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍। କମ୍ପିଟେଟିଭ୍ ଆପ୍ଟିଚ୍ୟୁଡ଼୍। ତୁମେ କହିବ, ସାର୍, କମ୍ପିଟେଟିଭ୍ ୱାର୍ଡ଼ଟା ସାର୍ ହେଉଛି ନେଗେଟିଭ୍ ୱାର୍ଡ଼। ଦେଖ ଛୁଆ, ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁ କୁହାଯାଇନି। ଏଠି କୁହାଯାଇଛି କାହାମାନଙ୍କ ପାଇଁ? ଟିଚରମାନଙ୍କ ପାଇଁ। ତାଙ୍କ ତାଙ୍କ ଭିତରେ ଦକ୍ଷତାକୁ ନେଇକି ଗୋଟେ କମ୍ପିଟିସନ୍ ହେବ। ବୁଝିପାରୁଛ କି ନାହିଁ? ତ କାରଣ ଆମେ ଜାଣିଛନ୍ତି, ପିଲାମାନଙ୍କୁ ଆମେ ଯେଉଁ ପ୍ରାଇମେରୀ ଲେବୁଲରେ ଆମେ ପଢ଼ଉଛନ୍ତି, ତ ପ୍ରାଇମେରୀ ଲେବୁଲରେ ପଢ଼େଇବାର ମୁଖ୍ୟ କାରଣ କ'ଣ ନା ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି ବିଦ୍ୟାଳୟକୁ, ସେଇ ଉଦ୍ଦେଶ୍ୟଟା କେତେ ପରିମାଣରେ ଆମ ଦ୍ୱାରା ହେଉଛି କ'ଣ ହେଉଛି, ସାଧିତ ହେଉଛି। ବୁଝିପାରୁଛ କି ନାହିଁ? ମାନେ ଆମ ଦ୍ୱାରା ମାନେ ଆମର ଟିଚିଂ ମେଥଡୋଲୋଜିକୁ ନେଇକି ପିଲାମାନେ କେତେ ଆଚିଭ୍ କରୁଛନ୍ତି। ବୁଝିପାରୁଛ? କ୍ଲିଅର? ନେକ୍ସଟ, ଇମୋସନଟା ହେଉଛି କାହା ଦ୍ୱାରା ଅରିଜିନେଟ୍ ହୁଏ? ହ୍ୟାବିଟ୍ ଦ୍ୱାରା, ଇନଷ୍ଟିଙ୍କ୍ଟ ଦ୍ୱାରା, ଫିଜିକାଲ ଡେଭଲପମେଣ୍ଟ ଦ୍ୱାରା, formation of concept is organize through। କ'ଣ ହେବ କରେକ୍ଟ ଆନ୍ସର୍? ମନେ ରଖ, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଇନଷ୍ଟିଙ୍କ୍ଟ। ଇମୋସନଟା କେହି ତାକୁ ମାନେ ଯେଉଁଟା ହେଉଛି କୃତ୍ରିମ ଆମେ କହିପାରିବା। ବୁଝିପାରୁଛ? ନେକ୍ସଟ କହୁଛି, teacher of gifted children need some particular qualities. They must dash. Teachers of gifted children need some particular qualities. Teachers of gifted children need some particular qualities. ତ କହିଛି, they must dash: be intellectually curious, do not have the variety of interest, no willing to accept unusual and diverse question, not to be systematic. କୋଉଟା ହେବ କରେକ୍ଟ ଆନ୍ସର୍ କୁହ। They must dash, correct answer କ'ଣ ହେବ? ଅବଭିୟସଲି ଆମେ କହିପାରିବା ବି ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍ ହେବା ଦରକାର। ବାକି ସବୁଗୁଡ଼ା ତ ନେଗେଟିଭ୍ କହିଛି। ତମେ ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟର ଜଣେ ଟିଚର, ତମେ କେଉଁଟାକୁ ଆଡାପ୍ଟ କରିବ? ସେ ଯାହା ପଚାରିବ ତମେ କହିବ, ମୁଁ କିଛି ଜାଣିନି, ତୁ ପଳା। ବୁଝିପାରୁଛ କି ନାହିଁ? ଏଭଳିଆ କେବେ ବି କହିବ ନାହିଁ। ତମେ ଚାହିଁବ ଯେ ଆହୁରି ସେ ପଚାରୁ। ବୁଝିପାରୁଛ କି ନାହିଁ? ଇଣ୍ଟେଲେକ୍ଚୁଆଲି କ୍ୟୁରିୟସ୍ ହେବା ଦରକାର। ଆହୁରି ପଚାର, ପଚାର, ଯେତେ ପଚାରୁଛୁ ପଚାର, ଯାହା ତୋ ମନ ଭିତରେ ଡାଉଟ୍ ଅଛି ତୁ ପଚାର। ବୁଝିପାରୁଛ? କ୍ଲିଅର? ତାପରେ କୁହ, which is not a type of curriculum? କେଉଁଟା ତୁମର ୟା ଭିତରେ ଗୋଟେ କରିକୁଲମ୍ ନୁହେଁ? ମନେ ରଖ, କରିକୁଲମ୍ ହେଉଛି ଆପଣଙ୍କର ଆକ୍ଟିଭିଟି ସେଣ୍ଟ୍ରେଡ଼ କରିକୁଲମ୍ ଗୋଟେ ନାହିଁ। ଏଇଟା ହେଉଛି ଆକ୍ଟିଭିଟି ବେସ୍ଡ ବା ଆକ୍ଟିଭିଟି ସେଣ୍ଟ୍ରେଡ଼ ଲର୍ଣ୍ଣିଂ କହିପାରିବା, ଯେଉଁଟାକି କରିକୁଲମ୍ର ଗୋଟେ ପାର୍ଟ। ମାନେ କରିକୁଲମ୍ର ଗୋଟେ ପାର୍ଟ ମାନେ ଏଇଟା କରିକୁଲମ୍ ଭିତରେ ଆସୁଛି। ବୁଝିପାରୁଛ? ତେଣୁ ଆମେ ଯଦି କହିବା ଚାଇଲ୍ଡ ସେଣ୍ଟ୍ରେଡ଼ ଏକ୍ସପିରିଏନ୍ସ ଆଉ ରିଜନାଲ୍। ବୁଝିପାରୁଛ? ଆଉ ଗୋଟେ ରହିଛି କୋର୍ କରିକୁଲମ୍, ପ୍ରଥମେ ପକେଇଥିଲା। ବୁଝିପାରୁଛ? କୁହ, ଏଇଟା କିଏ କହିଥିଲେ? Yoga is the identification of self with divinity. ଏଇଟା ଆପଣଙ୍କର କିଏ କହିଥିଲେ? ଏଇଟା ଆପଣଙ୍କର କିଏ କହିଥିଲେ? ଏଇଟା କିଏ କହିଥିଲେ? ମନେ ରଖ, ଡାଇରେକ୍ଟ ଡେଫିନେସନ୍ କହି ରଖୁଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀ ଅରବିନ୍ଦ ଏଇଟା କହିଥିଲେ। ବୁଝିପାରୁଛ? ଶ୍ରୀ ଅରବିନ୍ଦ ହେଲା, ପାତଞ୍ଜଳି ଏଇଟା କହିନଥିଲେ, ଶ୍ରୀ ଅରବିନ୍ଦ କହିଥିଲେ। ପାତଞ୍ଜଳି ହେଉଛନ୍ତି ଯୁଗଗୁରୁ, ବୁଝିପାରୁଛ? ଯୁଗଗୁରୁ ବୋଲି ତାଙ୍କୁ କୁହାଯାଏ, not Patanjali. ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଦୁଇ ପ୍ରକାର ପଠନ ମୁଁ କହିଥିଲି, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ। ତ ବ୍ୟାପକ ପଠନର ଲକ୍ଷ୍ୟ କ'ଣ, କିଏ କହିବ? କ'ଣ ମୁଁ ତୁମକୁ କହିଥିଲି? ତତ୍ତ୍ୱ ନିମନ୍ତେ, ମାନେ ଡିଟେଲ୍ସ ପଢ଼ିବା, ବୁଝିପାରୁଛ କି ନାହିଁ? ତେଣୁ ନୂତନ ଓ କ୍ଲିଷ୍ଟ ଶବ୍ଦର ପରିଚୟ ଏଇଟା ହେବନି, କାରଣ ଏଇଟା ତତ୍ତ୍ୱ ପାଇଁ ଆସିବ, ମାନେ ଆମେ ଡିଟେଲ୍ସ ପଢ଼ିବା। ଆମେ ବ୍ୟାପକ ପଠନ କାହିଁକି କରିଥାନ୍ତି? ବ୍ୟାପକ ପଠନ କରିବାର ମୂଳ କାରଣ ସାର ହେଉଛି ମନୋରଞ୍ଜନ ପାଇଁ। ତେଣୁ ଭାଷାଗତ କୌଶଳ ହାସଲ ଇଏ ବି ହେବନି, ବ୍ୟାକରଣ ଜ୍ଞାନ ହେଉଛି ଅଭିବୃଦ୍ଧି, ଇଏ ବି ହେବନି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆନନ୍ଦ ପ୍ରାପ୍ତି ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଆନନ୍ଦ ପ୍ରାପ୍ତି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ। ସମନ୍ୱିତ ପାଠ୍ୟପୁସ୍ତକଟା କାହିଁକି ବ୍ୟବହାର କରାଯାଏ? ଦେଖ, ଓଟିଇଟିରେ ଏଇ ୟୁନିଟ୍ଟା ମୁଁ କମ୍ପ୍ଲିଟ୍ ପଢ଼େଇଛି, ଯାଇକି ସର୍ଚ୍ଚ କରିବ, ବହୁତ ସୁନ୍ଦର ପଢ଼େଇଛି ମୁଁ, ଦେଖିବ। ବୁଝିପାରୁଛ ଯେ ସମନ୍ୱିତ ପାଠ୍ୟପୁସ୍ତକ ଆମେ ଜାଣିଛେ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀରେ ଆମର ପ୍ରଯୁଜ୍ୟ ରହିଛି, ବୁଝିପାରୁଛ କି ନାହିଁ? ତେଣୁ ଏଥିରେ ସମଗ୍ର ବିଷୟକୁ କ'ଣ କରାଯାଇଛି? ସ୍ଥାନ ଦିଆଯାଇଛି, ବୁଝିପାରୁଛ? ତେଣୁ ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇ ନାହିଁ। ତେଣୁ ଦିଆଯାଇ ନାହିଁ ଏଇଟା ସମ୍ପୂର୍ଣ୍ଣ ପ୍ରକାର ଛୁଆ ଭୁଲ। ଏଥିରେ ପିଲାମାନଙ୍କର ପ୍ରକୃତିକୁ ସମ୍ମାନ ଦିଆଯାଇଛି। ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକା ସାଙ୍ଗରେ ପ୍ରସ୍ତୁତ ହେଇଛି, ଠିକ୍ ଅଛି। ସେଥିରେ ପାଠ ବି ଅଛି, ଆକ୍ଟିଭିଟି ୱାର୍କ ବି ରହିଛି। ତା ସହିତ ଯଦି କହିବା, ଏଥିରେ ପାଠ ପଢ଼ାଇବା ଶିକ୍ଷକ ନିମନ୍ତେ ଆବଶ୍ୟକ ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଇଏ ତିନିଟା ଆପଣଙ୍କର ଠିକ୍ ଅଛି, ମାନେ ସମନ୍ୱିତ ପାଠ୍ୟପୁସ୍ତକ ପାଇଁ ଏଇଟା ଠିକ୍ ଅଛି, କିନ୍ତୁ ଅଭିଜ୍ଞତାକୁ ସେଥିରେ ଗୁରୁତ୍ୱ ଦିଆଯାଇଛି, ବୁଝିପାରୁଛ? କାହିଁକି ନା ମୁଁ ତୁମମାନଙ୍କୁ ଜଷ୍ଟ ଟିକେ ହେଡ଼ିଂ ମାନେ ହିଣ୍ଟସ୍ ଦେଇଦେଉଛି। ଯେତେବେଳେ ସମନ୍ୱିତ ପାଠ୍ୟପୁସ୍ତକ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ସେତେବେଳେ ପିଲାମାନଙ୍କର ଅଭିଜ୍ଞତାକୁ ଏଇ ଯୋଗୁଁ ଗୁରୁତ୍ୱ ଦିଆଯାଇଛି ନା କାରଣ ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ପିଲାଟିଏ ଗଣିତରେ ଯେ ଟଙ୍କା ପଇସାର କାରବାର କ'ଣ ସେ ଜାଣିନି। ତେଣୁ ସେଠି କ'ଣ କରାଯିବ? ତାକୁ ପ୍ରାକ୍ଟିକାଲି ସେଠି ବୁଝାଯାଇଛି। ଯେତେବେଳେ ସେ ଦୋକାନକୁ ଯିବ, ଗୋଟେ ଚକୋଲେଟ୍ କିଣିବ, ଟଙ୍କା ଦେବ, ତ ସେଇଠି ସେ ନିଜର ଅଭିଜ୍ଞତାକୁ ସେ ସେଇଠି କ'ଣ କରିପାରିବ? ଜାଣିପାରିବ ଯେ ହଁ, ଏଇଟା ଟଙ୍କା, ଗୋଟେ ଟଙ୍କା ବିନିମୟରେ ମୋତେ ସେ କ'ଣ କରୁଛନ୍ତି ନା ଗୋଟିଏ ଚକୋଲେଟ୍ ଦେଉଛନ୍ତି, ବୁଝିପାରୁଛ? କିନ୍ତୁ ସେଇଟାକୁ ଯଦି ତୁମେ ଇଣ୍ଡିଭିଜୁଆଲି ପଢ଼େଇବ, ଗୋଟେ ଟଙ୍କା ଯେ 100 ପଇସା, ପ୍ରଥମ ଶ୍ରେଣୀ ପିଲାଟି ତା ପରଦିନ ଆଉ ବିଦ୍ୟାଳୟକୁ ଯିବ ନାହିଁ, ବୁଝିପାରୁଛ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୁଲ ବୁଲାଇବାକୁ କୁହାଯାଇଛି, କେଉଁ ପ୍ରକାରର ପ୍ରଶ୍ନ ପଚାରିଛି କୁହ? ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଠିକ୍ ବନାନ ବର୍ଗୀକରଣ କରିବ, କ୍ଷୁଦ୍ର ଉତ୍ତରମୂଳକ, ଉତ୍ତର ମନୋନୟନମୂଳକ ନା ଆପଣଙ୍କର ଦୃଷ୍ଟାନ୍ତମୂଳକ? କେବଳ ଗୁଲ ବୁଲେଇବ ତ କ'ଣ ହେବ? କ'ଣ ହେବ? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଏଠି ହେଉଛି ସେ କ'ଣ କରୁଛି ନା ସେଇଠି ତାରି ଚାରିପଟରେ ଗୁଲ ବୁଲେଇବ, ଏଇ ଚାରୋଟି ଭିତରୁ ଯେଉଁଟା ଠିକ୍ ଅଛି। ତେଣୁ ଏଇ ଚାରୋଟି ଭିତରୁ ସାର୍ ଏଇଟା ଠିକ୍ ଅଛି, ତାହେଲେ ଏଇଠି ମୁଁ ଗୁଲ ବୁଲେଇବି, ତାହେଲେ ଏଇଟା କ'ଣ? ଉତ୍ତର ମନୋନୟନ। ତମେ କ'ଣ କରୁଛ ନା ଚଏସ୍ କରୁଛ ତମେ, ବୁଝିପାରୁଛ କି ନାହିଁ? ବୁଝିପାରୁଛ? Not a ବର୍ଗୀକରଣ ହେବନି। ବର୍ଗୀକରଣ ମାନେ ତମେ ଯେଉଁଟା ହେଉଛି ଯୁଗ୍ମ ସଂଖ୍ୟା ତ ତାକୁ ଗୋଟିଏ ବର୍ଗରେ କର ବା ରଖ, ଆଉ ଯେଉଁଟା ଅଯୁଗ୍ମ ସଂଖ୍ୟା ତାକୁ ଗୋଟିଏ ବର୍ଗରେ ଲେଖ, ବୁଝିପାରୁଛ? ତେଣୁ ସେଇଟା ବର୍ଗୀକରଣ, ବୁଝିପାରୁଛ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ? ପାଠ୍ୟକ୍ରମ ସହିତ ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ, ସମନ୍ୱୟ ପରୀକ୍ଷଣ ନା ଆପଣଙ୍କର ଉପଲବ୍ଧି ପରୀକ୍ଷଣ? କେଉଁଟା ହେବ କରେକ୍ଟ ଆନ୍ସର୍? ଦେଖ, ଏଇଟା ଓଡ଼ିଆରେ ଦେଇଛି, ମାନେ ଫର୍ମେଟିଭ୍। ଏଇଟା ଆମେ ଫର୍ମେଟିଭ୍ ଜାଣିନାହାନ୍ତି କି? ଏଇଟା ଆମେ ଫର୍ମେଟିଭ୍ ଜାଣିଛ ନା ନାହିଁ? ପାଠ୍ୟକ୍ରମ ସହିତ ଲର୍ଣ୍ଣିଂ ପ୍ରୋସେସ୍ ସହିତ ଚାଲିବ। ତେଣୁ ତାର ଓଡ଼ିଆଟା କ'ଣ? ଆଚିଭମେଣ୍ଟ ହେବ ନା ପୋର୍ଟଫୋଲିଓ ହେବ ନା ସମନ୍ୱୟ ହେବ ନା ଆପଣଙ୍କର ଉପଲବ୍ଧି? କେଉଁଟା ହେବ correct answer? 48 number question, correct answer ହେଉଛି ଉପଲବ୍ଧି। ଏଇଟା ହେବ ଏଇଟା, କାରଣ ଇଏ ହେଉଛି ତୁମର part of the formative assessment ଯେଉଁ ରହିଛି। ଉପଲବ୍ଧି ମିନ୍ସ ତାର ହେଉଛି achievement. Achievement assessment is the part of formative assessment. ମନେ ରଖ, ଫର୍ମେଟିଭ୍ ଆସେସମେଣ୍ଟ, ବୁଝିଲା? Is the part of formative assessment. ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁ ପଦ୍ଧତିଟି ପଠନ ଶିକ୍ଷାଦାନ ପାଇଁ ଉପଯୁକ୍ତ ବିବେଚିତ ନୁହେଁ? ବର୍ଣ୍ଣାନୁକ୍ରମିକ ପଦ୍ଧତି, ବାକ୍ୟ ପଠନ, ଗଳ୍ପ ପଠନ ନା ଶବ୍ଦକ୍ରମିକ ପଠନ? ପଚାରିଛି କେଉଁଟା ଆପଣଙ୍କର ଉପଯୁକ୍ତ ବିବେଚିତ ହୁଏ ନାହିଁ। ବର୍ଣ୍ଣ ଅନୁକ୍ରମ ପଦ୍ଧତିରେ ଯିବା, ବାକ୍ୟ ପଠନ କରିବା ନା ଗଳ୍ପ ପଠନ ପ୍ରଣାଳୀ କରିବା ନା ଶବ୍ଦ କ୍ରମିକ ପଦ୍ଧତି କରିବା? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ କହିଲ ଦେଖିବା। ମୁଁ ଜାଣିଛି ବହୁତ ସାରା ପିଲା କହିବେ ସାର୍ ବାକ୍ୟ ପଠନ ପ୍ରଣାଳୀ। ମୁଁ ଜାଣିଛି ବହୁତ ସାରା ପିଲା କହିବେ ହେଉଛି ବାକ୍ୟ ପଠନ ପ୍ରଣାଳୀ।
କାରଣ ସାର୍, ଡାଇରେକ୍ଟ ପିଲାମାନଙ୍କୁ ଆମେ ବାକ୍ୟ ପଢ଼େଇବା ନାହିଁ। ଏଇଟା ସେ ପିଲାମାନେ, ବହୁତ ସାରା ପିଲା କହିବେ। ମନେ ରଖ ଛୁଆ, ଏବେ ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ପିଲାମାନଙ୍କୁ ଭାଷା ଶିକ୍ଷା କରାଯାଉଛି, ସେଥିରେ ଗୁରୁତ୍ୱ ଦିଆଯାଉଛି କାହାକୁ ନା ଏଇଟାକୁ ପ୍ରଥମେ ଦିଆଯାଉଛି। ଏଇଟା ବୁଝିପାରୁଛ? ଏଇଟାକୁ ପ୍ରଥମେ ଦିଆଯାଉଛି, ବାକ୍ୟ ପଠନ ପ୍ରଣାଳୀ। କେମିତି? ପ୍ରଥମ ଶ୍ରେଣୀ ବହିଟି ଆଣ, ପ୍ରଥମ ବିଷୟ ଥିବ ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ତେଣୁ ସେଇଠି ତୁମକୁ ପିଲାକୁ ଅ ଆ ଶିଖାଯାଉନି, ବୁଝିପାରୁଛ? ସେଇଠି ପିଲାକୁ ଅ ଆ ଶିଖାଯାଉନି, ବୁଝିପାରୁଛ? ଆଗରୁ କ'ଣ ଥିଲା? ଆଗରୁ ପିଲାକୁ ଶୂନ କତରୁ ନିଆଯାଉଥିଲା। କ'ଣ ନିଆଯାଉଥିଲା ସାର୍? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ପିଲା କ'ଣ ଶିଖୁଥିଲା? ଅ ଶିଖୁଥିଲା, ବୁଝିପାରୁଛ କି ନାହିଁ? ତାପରେ ସେ ବିଭିନ୍ନ ପ୍ରକାରର ଯେଉଁ ପ୍ରଥମ ବର୍ଣ୍ଣକୁ ନେଇକି ବା ଗୋଟିକିଆ ଦୁଇଟିଆ ବର୍ଣ୍ଣକୁ ନେଇକି ଯେଉଁ ସରଳ ସରଳ ଶବ୍ଦ ଗୁଡ଼ାକ ରହିଛି, ତାକୁ ଶିଖୁଥିଲା। ତାପରେ ଯାଇକି ବାକ୍ୟ ପଠନକୁ ଆସୁଥିଲା ବା ଶବ୍ଦ ପଠନ ଆସୁଥିଲା ବା ଶବ୍ଦ ଗଠନ ଶିଖୁଥିଲା, ତାପରେ ବାକ୍ୟ ପଠନ ଆସୁଥିଲା। ଆଉ ସେ ମେଥଡ଼ ନାହିଁ, ବୁଝିପାରୁଛ? ତେଣୁ ଏବେ ଯଦି ଆମେ ଦେଖିବା, ବର୍ଣ୍ଣାନୁକ୍ରମ ପଦ୍ଧତିକୁ ଗୁରୁତ୍ୱ ଦିଆଯାଉ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥର ନିଶ୍ଚିତ ଭାବରେ ପେପର 1 କିମ୍ବା ପେପର 2ରେ ନିଶ୍ଚିତ ଭାବରେ ତୁମର ହେଉଛି ରିକଲ୍ କରାଇବ, ମୁଁ କହି ରଖୁଛି। ବୁଝିପାରୁଛ? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ଚାଲ କୁହ, ମୌଖିକ ସାକ୍ଷାତକାର କେଉଁ ପ୍ରକାରର ପରୀକ୍ଷଣ? ସମନ୍ୱୟ ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ପ୍ରବୀଣତା ପରୀକ୍ଷଣ, ପୋର୍ଟଫୋଲିଓ। କୁହ କ'ଣ ହେବ? ତମେ ଡାକୁଛ ଗୋଟେ ପିଲାକୁ ସାକ୍ଷାତ କରିବା ପାଇଁ, ମୌଖିକ ସାକ୍ଷାତ କରିବା ପାଇଁ, ତାହେଲେ ଏଇଟା କେଉଁ ପ୍ରକାର? ସମନ୍ୱୟ ହେବ ନା ଆପଣଙ୍କର ଉପଲବ୍ଧି ହେବ ନା ପ୍ରବୀଣତା ହେବ ନା ପୋର୍ଟଫୋଲିଓ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ତୁମର ଏଇଟା ହେଉଛି ସମନ୍ୱୟ ହେବ। କରେକ୍ଟ ଆନ୍ସର୍ ସମନ୍ୱୟ। ଓଡ଼ିଆ ପଢ଼ ଟିକେ, ଓଡ଼ିଆ ନ ପଢ଼ିଲେ ହେବନି, ହେଲା? ଓଡ଼ିଆକୁ ପଢ଼, ଆଜି ନ ପଢ଼ିଲେ ହେବନି। ଅତିରିକ୍ତ ସାହିତ୍ୟ ମାନେ ବୁଝିପାରୁଛ ତ, ଯେଉଁଟା ହେଉଛି ନନ୍ ଡିଟେଲ୍ ତ ବେଳେ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଅତିରିକ୍ତ ସାହିତ୍ୟ ବେଳେ ଶବ୍ଦ ଅନୁଶୀଳନୀ, ବିଶଦ ଆଲୋଚନା, କଠିନ ଶବ୍ଦର ସ୍ପଷ୍ଟୀକରଣ ନା ଆପଣଙ୍କର ମୁଖ୍ୟ ଭାବଧାରାର ଉପସ୍ଥାପନା? କେଉଁଟା ହେବ କରେକ୍ଟ ଆନ୍ସର୍? ବିଶଦ ଆଲୋଚନା ନା ଆପଣଙ୍କର ମୁଖ୍ୟ ଭାବଧାରାର ଉପସ୍ଥାପନା? ଏଇଟା ଏଇ ଦୁଇଟା ଭିତରେ କନଫ୍ୟୁଜନ୍ ଅଛି। 55 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ମୁଖ୍ୟ ଭାବଧାରାର ଉପସ୍ଥାପନା। ବୁଝିପାରୁଛ କେମିତି? ନା ପିଲା ଟିକେ ବୁଝିବା ଦରକାର, ସେଇଟା ଇଣ୍ଟରେଷ୍ଟିଂ ହୁଏ ତା ପାଇଁ। ଅତିରିକ୍ତ ସାହିତ୍ୟଟା ଆମେ ଗୋଟେ ନନ୍ ଡିଟେଲ୍ ଟେକ୍ସଟ ଭିତରେ ଆସୁଛି, ମାନେ ସରି, ଆପଣଙ୍କର ଯେଉଁଟା ହେଉଛି କ'ଣ ବ୍ୟାପକ ପଠନ ଭିତରେ ଆପଣଙ୍କର ଆସୁଛି। କାହା ଭିତରେ ଆସୁଛି? ବ୍ୟାପକ ପଠନ ଭିତରେ, ବୁଝିପାରୁଛ? ବ୍ୟାପକ ପଠନ ଭିତରେ ଆସୁଛି ଏବଂ ଏଥିରେ ପିଲା କେବଳ ମୁଖ୍ୟ ଭାବଧାରା ଗୁଡ଼ାକୁ ବୁଝିବ। କେମିତି ନା ସାର୍, ବଉଳା ଗାଈ ବାବଦରେ ମନେକର ପଢ଼େଇଲେ ଗୋଟେ ଗପ ଯେ ପ୍ରକୃତରେ ଏଠି କ'ଣ କ'ଣ ଷ୍ଟୋରିଟା ହେଇଛି, ଏଇଟା ହେଉଛି ତାର ଭାବଧାରା, ପିଲା ଏଇଟା ଶିଖିବ, ବୁଝିପାରୁଛ? ଯେ ଏଭଳିଆ ଥରେ ସେ ଯାଇଥିଲା, ଏଭଳିଆ ତାର ବାଘ ତାକୁ ଗୁଡ଼େଇଲା, ଇଏ ହେଲା, ଏଇସବୁ ଏଇଗୁଡ଼ାକ ପିଲା କ'ଣ କରିବ? ବୁଝିବ। ଠିକ୍ ଅଛି। ପ୍ରବୀଣତାଟା ଯେଉଁ ପ୍ରବୀଣତାଟା ବା କହିଲେ ଆଚିଭମେଣ୍ଟ। ନେକ୍ସଟ, ଶିଶୁର କେଉଁ ଦକ୍ଷତା ତୁମର ପୂର୍ଣ୍ଣତମ ବିକାଶ ଘଟାଇବା ପାଇଁ ପ୍ରଥମ କର୍ତ୍ତବ୍ୟ ଅଟେ? କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ଅଟେ? କୁହ ମୋତେ କେଉଁଟା ପ୍ରଥମେ, କେଉଁଟା? କଥନ, ଶ୍ରବଣ, ପଠନ, ଲିଖନ। LSRW କେଉଁଟା ହେବ? ନା, ଓଡ଼ିଆ ପଢ଼ିବାକୁ ଯେଉଁଟା ଇଂଲିଶର ଆସିବ, ଆଇଲାଣି ପା। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ଏଲ୍ ଆସିବ ନା ଶ୍ରବଣ ହେବ। ପିଲା ଠିକ୍ ଶୁଣିଲେ ଠିକ୍ କ'ଣ କରିବ? କହିବ। ପିଲା ଠିକ୍ ଶୁଣିବ ତ ଠିକ୍ କହିବ, ଯଦି ଠିକ୍ ଶୁଣିବନି ଠିକ୍ କହିବନି, ବୁଝିପାରୁଛ କି ନାହିଁ? ତେଣୁ ଏଲ୍ ହେବ ଅବଭିୟସଲି। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପିଲାମାନଙ୍କୁ ଆମେ ବ୍ୟାକରଣ ଯେଉଁ ପଢ଼ାଉଛନ୍ତି କାହିଁକି, ମାନେ କେଉଁଟା ଗୋଟେ ତାର ଉଦ୍ଦେଶ୍ୟ ନୁହେଁ? ପ୍ରଥମେ କହୁଛି ପିଲାମାନେ ମନର ଭାବକୁ ଶୁଦ୍ଧ ଭାବରେ କହିପାରିବେ, କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ ହେବ, ନା ଆପଣଙ୍କର ଶବ୍ଦ ଗଠନ ଓ ବାକ୍ୟ ଗଠନର କୌଶଳ ଶିକ୍ଷା ପାଇବେ, ମନର ଭାବନାକୁ ନିର୍ଭୁଲ ଭାବରେ ଲେଖାରେ ପ୍ରକାଶ କରିପାରିବେ। କେଉଁଟା ହେବ କହିଲେ ଦେଖିବା? କଳ୍ପନା ଶକ୍ତି, ଚିନ୍ତା ଶକ୍ତିର ବିକାଶ ଆମେ ଯଦି କହିବା, କରେକ୍ଟ ଆନ୍ସର୍ ଏଇଟା ହେବ। ଏଇଟା କେଉଁଟା ଆସିଥାଏ ଜାଣିଛ? ଏଇଟା ଏଇ ଯେଉଁ କଳ୍ପନା ଶକ୍ତି ଆଉ ଯେଉଁ ଚିନ୍ତା ଶକ୍ତିର ବିକାଶ ସାଧନ, ଏଇଟା ଆମର ବିଶେଷ କରିକି ଗଦ୍ୟ ଶିକ୍ଷାରେ ଆସିଥାଏ। କେଉଁଥିରେ ଆସିଥାଏ? ଗଦ୍ୟ ଶିକ୍ଷାରେ ଆସିଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଦ୍ୟ ଶିକ୍ଷାରେ ଆସିଥାଏ। କେଉଁଥିରେ ଆସିଥାଏ? ଗଦ୍ୟ ଶିକ୍ଷାରେ। ଏଇଟା ବ୍ୟାକରଣ ଅଣ୍ଡରରେ ଆସିବ ନାହିଁ, ବୁଝିହେଲା? ଚલો ନେକ୍ସଟ କୁହ, କେଉଁ ପ୍ରକାର କ୍ୱେଶ୍ଚନ୍ ଆମେ ପିଲାମାନଙ୍କୁ ଦେବା ତାଙ୍କର ଥିଙ୍କିଂ ସ୍କିଲ୍ ପାଇଁ, ପିଲାମାନେ ଟିକେ ଭଲସେ ଚିନ୍ତା କରିପାରିବେ? ତାଙ୍କର ଥିଙ୍କିଂ ସ୍କିଲ୍ ପାଇଁ କେଉଁ ପ୍ରକାରର ଆମେ କ୍ୱେଶ୍ଚନ୍ ଦେବା? ଜଲ୍ଦି କର, ମୋର ଟାଇମ୍ ହେଲା, ମୁଁ ଫେରେ ଗୋଟେ ଜୋମେଟ୍ରି ଅଛି ଆଜି, ତାକୁ ସାରିବା ପାଇଁ ପଡ଼ିବ। ତ କୁହ ଯେ ଥିଙ୍କିଂ ସ୍କିଲ୍ ପାଇଁ open ended, close ended, factual question based purely on the reading text। ପିଲା ଟିକେ ଚିନ୍ତା କରିବ। ତ ଚିନ୍ତା କରିବ ମାନେ ତୁମମାନେ ଭଲସେ ଜାଣିଛ ଯେ ପିଲାର କ୍ରିଏଟିଭିଟି ବଢ଼ିବ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଦିଆଯିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍। ବୁଝିପାରୁଛ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଆମେ ଇଣ୍ଟୋନେସନ୍ ଦେବା, କେଉଁ କ୍ଷେତ୍ରରେ? ଇଣ୍ଟୋନେସନ୍। ଆମେ ଇଣ୍ଟୋନେସନ୍ କେଉଁ ସ୍କିଲ୍ରେ ଆମେ ବ୍ୟବହାର କରିବା? ଇଣ୍ଟୋନେସନ୍ ଆମେ କେଉଁ ସ୍କିଲ୍ରେ ଆମେ ବ୍ୟବହାର କରିବା? ଇଣ୍ଟୋନେସନ୍। ଇଣ୍ଟୋନେସନ୍ କ'ଣ ବୁଝିପାରୁଛ ତ? ଇଣ୍ଟୋନେସନ୍ର ଅର୍ଥ କ'ଣ ବୁଝୁଛ ତ? ଇଣ୍ଟୋନେସନ୍ ହେଉଛି ଆମେ ଯେତେବେଳେ ପଢ଼ୁଛନ୍ତି, ମାନେ ଠିକ୍ ଭାବରେ ଆମର ପିଚ୍ଟା ରହିବ। ବୁଝିପାରୁଛ କି ନାହିଁ? ବୁଝିପାରୁଛ ମୁଁ କ'ଣ କହିଲି? ଯେ ଯେଉଁଟା ହେଉଛି distinctive use of different patterns of the pitch. କମା ଜାଗାରେ କମା ରହିବ, ନହେଲେ ପଢ଼ି ଚାଲୁଥିବା ଭାରତ ମୋର ଦେଶ, ସବୁ ଭାରତ ଭାଇ ନା ସରି, ସବୁ ସରି ସରି, ସବୁ ଭାରତବାସୀ ମୋର ଭାଇ ଭଉଣୀ, ତ ଏଇରକମ କହିକି ପଢ଼ୁଥିବ ସେଇରକମ। ବୁଝିପାରୁଛ କି ନାହିଁ? ପ୍ରପର୍ କମା ଯେଉଁଠି ଅଛି, ଫୁଲ୍ ଷ୍ଟପ୍ ଯେଉଁଠି ଅଛି, ବୁଝିପାରୁଛ କି ନାହିଁ? ତାକୁ ଠିକ୍ ଭାବରେ ମାନିକି ତୁମମାନେ ପଢ଼ୁଥିବ, ସେଇଟା ହେଉଛି ତୁମର କ'ଣ? ଇଣ୍ଟୋନେସନ୍। ବୁଝିପାରୁଛ କି ନାହିଁ? ଇଣ୍ଟୋନେସନ୍ ହେଲା। ତେଣୁ ଏଇଟା କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିବା? ସ୍ପିକିଂ ଆଣ୍ଡ ରାଇଟିଂ କ୍ଷେତ୍ରରେ, ସ୍ପିକିଂ ଆଣ୍ଡ ଲିସନିଂ କ୍ଷେତ୍ରରେ, ସ୍ପିକିଂ ଆଣ୍ଡ ରିଡ଼ିଂ କ୍ଷେତ୍ରରେ, ନା ଆପଣଙ୍କର ଲିସନିଂ ଆଣ୍ଡ ରାଇଟିଂ କ୍ଷେତ୍ରରେ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି, ମୁଁ କହିଛି କହିବା ବେଳେ ଆଉ ଆମେ ପଢ଼ିଲା ବେଳେ। ମୁଁ କହିଛି ଭାରତ ମୋର ଦେଶ, ଠିକ୍ ଭାବରେ ତାକୁ କୁହାଯାଏ। ମନେ ପଡ଼ିଲା ଏବେ ଯେ ଆକ୍ଚୁଆଲି ଇଣ୍ଟୋନେସନ୍ର ଅର୍ଥ କ'ଣ? ଇଣ୍ଟୋନେସନ୍ର ଅର୍ଥ କ'ଣ ବୁଝିପାରିଲ ତ? ଯେ ଠିକ୍ କମା, ଠିକ୍ ଫୁଲ୍ ଷ୍ଟପ୍ ଦେଇକି ଆମେ ପଢ଼ିବା, ଆଉ ଯେତିକ ଆମେ ଯେଉଁ ପିଚ୍ରେ ପଢ଼ିବା କଥା ଠିକ୍ ଭାବରେ ପଢ଼ିବା। ବୁଝିପାରୁଛ? ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ସ୍ପେସିଂଟା କେଉଁଠି ଦିଆଯାଏ? ସ୍ପେସିଂ ପାଇଁ ତୁମମାନେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ସବୁ ପଢ଼ିଥିବ, ଏଇଭଳିଆ ଗାର ପକା ଖାତା ସବୁ ଆଣିଥିବ 3 ଟଙ୍କା 4 ଟଙ୍କା ଦେଇକି। କ'ଣ ଏଇଟା? ହସ୍ତାକ୍ଷର। ହସ୍ତାକ୍ଷରଟା କେଉଁଠି ବ୍ୟବହାର କରାଯାଏ? ରାଇଟିଂରେ ନା? ବୁଝିପାରୁଛ କି ନାହିଁ? ରାଇଟିଂ। ବୁଝିପାରୁଛ? କ୍ଲିଅର ସମସ୍ତେ? ହେଲା, କ'ଣ ହେବ କରେକ୍ଟ ଆନ୍ସର୍? ରାଇଟିଂ କ୍ଷେତ୍ରରେ। ଠିକ୍ ଯଦି ସ୍ପେସ୍ ନ ଦେବ, ବୁଝିପାରିବନି, ସେ ସେରକମ ପଢ଼ୁଥିବ ତାର। ହେଲା, ଚାଲ ନେକ୍ସଟ କୁହ। ଡିକ୍ଟେସନ୍ ଟେଷ୍ଟ ଆମେ କାହାକୁ କହିବା, ବା ଡିକ୍ଟେସନ୍ ଟେଷ୍ଟଟା ହେଉଛି ଆପଣଙ୍କର କାହାର ଗୋଟେ ସ୍କିଲ୍? ଡିକ୍ଟାସନ୍ଟା ଆପଣଙ୍କର କାହାର ଗୋଟେ ସ୍କିଲ୍? ଡିକ୍ଟାସନ୍ କ'ଣ? ଡିକ୍ଟେସନ୍ର ଅର୍ଥ କ'ଣ କହିଲ? ଠିକ୍ ଭାବରେ ଆମେ ଗୋଟେ ଜିନିଷକୁ କ'ଣ କରିବା, ଗୋଟେ ସେଣ୍ଟେନ୍ସଟା ଠିକ୍ ଭାବରେ ଆମେ ଫର୍ମେସନ୍ କରିବା, ଯେଉଁଟା ଡିକ୍ଟେସନ୍ ଟେଷ୍ଟ ବୋଲି ଆମେ କହିଥାନ୍ତି। ଏଇଟା ଆପଣଙ୍କର କାହା ଅଣ୍ଡରରେ ଆସୁଛି? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, ଡିକ୍ଟେସନ୍ଟା ହେଉଛି କରେକ୍ଟ ଆନ୍ସର୍ ଆପଣଙ୍କର ଲିସନିଂ ଆଉ ରାଇଟିଂ, ଏଇ ଦୁଇଟା କ୍ଷେତ୍ରରେ ଠିକ୍ ଶୁଣିବା ଆଉ ଠିକ୍ ଆପଣଙ୍କର ଲେଖିବା। ଯେଉଁଟା ହେଉଛି ଆପଣଙ୍କର କ'ଣ ଜାଣିଛ ଯେ ଯେଉଁଟାକୁ ଆମେ ଶ୍ରୁତ ଲିଖନ ବୋଲି କହିଥାନ୍ତି। କ'ଣ କହିଥାନ୍ତି ଆମେ? ଶ୍ରୁତ ଲିଖନ। ଓଡ଼ିଆରେ ଶ୍ରୁତ ଲିଖନ କ'ଣ କୁହନ୍ତି? ଶ୍ରୁତ ଲିଖନ, ଶୁଣିବା ଆଉ ଲେଖିବା। ବୁଝିପାରୁଛ? ତାକୁ ଆମେ କ'ଣ କହିଥାନ୍ତି? ଶ୍ରୁତ ଲିଖନ। ହେଲା, next question, which of the following activities comes first while teaching a prose text? ଯେତେବେଳେ ତୁମେ ପ୍ରୋଜ୍ ପଢ଼ିବା ପାଇଁ ଯାଉଛ କେଉଁଠିକି, କ୍ଲାସ୍କୁ, ତାହେଲେ ତୁମର କେଉଁଟା ପ୍ରଥମେ ତୁମେ କରିବ? Dividing the whole text into the sentence group paras, ନା planning some activities for the learners to introduce the topic, silent reading by the learners, ନା ask the question for helping the comprehension? କେଉଁଟା ହେବ? କହୁଛି ଯେତେବେଳେ ତୁମେ ପ୍ରଥମେ ଯାଉଛ କେଉଁଠିକି, while teaching ଏ ପ୍ରୋଜ୍, ଯେତେବେଳେ ତୁମେ ଗୋଟେ ପ୍ରୋଜ୍ ପଢ଼ିବା ପାଇଁ ଯାଉଛ, କେଉଁ ଆକ୍ଟିଭିଟିଟା ତୁମେ ପ୍ରଥମେ କରିବ? କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ? ଦେଖ, ଇଂଲିଶ ଓଡ଼ିଆ ଠାରୁ ଇଂଲିଶ ହେଉଛି ଟିକେ ଡିଫରେଣ୍ଟ। ମନେ ରଖ, ତୁମେ ଗୋଟେ ଦିନର ପୁରା ପଢ଼େଇ ଦେଇକି ସାରିବନି। ପ୍ଲାନିଂ ତ କରିବ। ଶୁଣ, ପ୍ଲାନିଂ ତ କରିବ। ଏଇ ଯେଉଁ ପ୍ଲାନିଂଟା ଯେଉଁ ରହିଛି, ଏଇଟା ତୁମର ହେଉଛି ଯେତେବେଳେ ପଢ଼େଇବା ପାଇଁ ଆସୁଛ ସେତେବେଳେ ପ୍ଲାନିଂ କରିବନି। ବୁଝିପାରୁଛ କୃଷ୍ଣ? ଏଇଟା ହେବନି। ତେଣୁ ତୁମେ ପ୍ରଥମେ ଗୋଟେ ଦିନରେ ତ ସବୁ ପଢ଼େଇ ପାରିବନି, ତେଣୁ ତୁମେ ତାକୁ ଡିଭାଇଡ଼ କରିଦେବ। ବୁଝିପାରୁଛ କି ନାହିଁ? କିଛି ପାରାରେ ତାକୁ ତୁମେ ଡିଭାଇଡ଼ କରିବ। ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ଅନ୍ କମ୍ପ୍ରେନ୍ସନ୍ ଟେଷ୍ଟ, ଯେ କମ୍ପ୍ରେନ୍ସନ୍ ଟେଷ୍ଟରେ ଯେଉଁ କ୍ୱେଶ୍ଚନ୍ଟା ଆମେ ଦେଉଛେ, କ'ଣ ପାଇଁ, କେଉଁ ଦକ୍ଷତା ପାଇଁ ଗୋଟେ କମ୍ପ୍ରେନ୍ସନ୍ ଟେଷ୍ଟ? ଅଣ୍ଡରଷ୍ଟାଣ୍ଡିଂ ପାଇଁ, ଭୋକାବୁଲାରୀ ପାଇଁ, ନା ଆପଣଙ୍କର ସ୍ପିକିଂ ପାଇଁ, ନା ଆପଣଙ୍କର ରାଇଟିଂ ପାଇଁ? କ'ଣ ହେବ କରେକ୍ଟ ଆନ୍ସର୍? କମ୍ପ୍ରେନ୍ସନ୍ ଟେଷ୍ଟ ଆମେ ପିଲାମାନଙ୍କୁ କାହିଁକି ଦେଉଛେ?
କ'ଣ ହେବ କରେକ୍ଟ ଆନ୍ସର୍? କମ୍ପ୍ରେନ୍ସନ୍ ଟେଷ୍ଟ ଆମେ ଦିଅନ୍ତି ପାରା ଯେଉଁଟା, ତେଣୁ ରାଇଟିଂ ପାଇଁ ହେବ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର writing. Next, verbal test can assess the ability dash. Verbal ଟେଷ୍ଟଟା ଆପଣଙ୍କର କ'ଣ ଆସେସ୍ କରିବ? ଭର୍ବାଲ, ଲିସନିଂ, ସ୍ପିକିଂ, ରାଇଟିଂ ନା ଆପଣଙ୍କର ଲିସନିଂ ଆଣ୍ଡ ସ୍ପିକିଂ? ବେଶୀ ସ୍କିଲ୍ରୁ ପକାଉଛି। କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଉଭୟ ଲିସନିଂ ଆଉ ଗୋଟେ ହେଉଛି ସ୍ପିକିଂ। ଶୁଣିବ ଆଉ ଗୋଟେ ହେଉଛି କହିବ। ଠିକ୍ ଶୁଣିଲେ ଯାଇକି ଠିକ୍ କହିବ, ଠିକ୍ ନ ଶୁଣିଲେ ସେ ଠିକ୍ କହିପାରିବ ନାହିଁ। ବୁଝିପାରୁଛ? କ୍ଲିଅର ହେଲା? ଠିକ୍ ଅଛି। କୁହ, ପିଲା କେତେବେଳେ ମିନିଂକୁ ଆଉ ଇନଫର୍ମେସନ୍, ଗୋଟେ ଲେସନ୍ ଅଛି, ସେ ଏଇଟା ପକାଇଥିଲା ଆମର OSSTET କ୍ୱେଶ୍ଚନରେ, ଯେ କେତେବେଳେ ତାର ମିନିଂ ଆଉ ଇନଫର୍ମେସନ୍କୁ କେତେବେଳେ ସେ ଏକ୍ସପ୍ଲୋର କରିପାରିବ? ପିଲା କେତେବେଳେ ଏକ୍ସପ୍ଲୋର କରିପାରିବ ମିନିଂକୁ? ମିନିଂକୁ କେତେବେଳେ ଏକ୍ସପ୍ଲୋର କରିପାରିବ? During the silent reading, after silent reading, before silent reading ନା ଆପଣଙ୍କର ଆଫ୍ଟର ଏକ୍ସଟେନ୍ସିଭ୍ ରିଡ଼ିଂ? ଏଇଟା ତୁମେ କରିକି ବି ଆସିଛ OSSTETରେ ଯେ ପିଲା ସାଇଲେଣ୍ଟ ରିଡ଼ିଂ ଯଦି କରୁଛି, ତାହେଲେ ସେଠି କ'ଣ ହେବ? ନିଶ୍ଚିତ ଭାବରେ ପିଲା ତାର ମିନିଂକୁ ବୁଝିପାରିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, the objective of note taking, not note making. ଦେଖ, ନୋଟ୍ ମେକିଂ ଆଉ ନୋଟ୍ ଟେକିଂ ଦୁଇଟା କଥା। ନୋଟ୍ ଟେକିଂରେ କ'ଣ ହେବ? ସାର୍ ଯାହା ଡାକିବେ ପିଲା ତାକୁ ଲେଖିନେବ, ବୁଝିପାରୁଛ? ଆଉ ନୋଟ୍ ମେକିଂରେ ପିଲା ନିଜେ ଯାହା ବୁଝିଛି ତାକୁ ଲେଖିବ। କୁହ, 79 number question correct answer କ'ଣ ହେବ? କରେକ୍ଟ ଆନ୍ସର୍, ପିଲା ଠିକ୍ ଶୁଣିବ, ସାର୍ ଯାହା ଡାକିଲେ ତାକୁ ସେ କ'ଣ କରିବ? ଲେଖିବ। ବୁଝିପାରୁଛ? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି। ତ ଥାଉ, ଆଜି ପାଇଁ ଏତିକ ଥାଉ। ମ୍ୟାଥମେଟିକ୍ସ ଆଉ ସାଇନ୍ସ ପେଡ଼ାଗୋଜି କେତେଟା କ୍ୱେଶ୍ଚନ୍ ଅଛି, ତ ଥାଉ, ପୁଣି ଆମେ ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। ଓକେ, ଠିକ୍ ଅଛି, ଥାଉ ହେଲା। ମ୍ୟାଥମେଟିକ୍ସ ଆଉ ସାଇନ୍ସର କିଛି କ୍ୱେଶ୍ଚନ୍ ଥିଲା, ମାନେ ଯେଉଁ ଆମର ଇଏ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କହନି, ଯେଉଁ ପେଡ଼ାଗୋଜି। ଓକେ, ଥାଉ, ମୋତେ ଫେରେ ମାନେ ଇଏ ହେବାର ଅଛି, ମୋତେ ଫେରେ ପ୍ରିପେୟାର ହେବାର ଅଛି। ଓକେ, thank you. ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିକି ଜଣାଇଦେବ। ଠିକ୍ ଅଛି, ବହୁତ ବଢ଼ିଆ। Thank you, thank you, thank you ସମସ୍ତେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET 2024 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ପେପର୍ 2 ଆର୍ଟ୍ସ କ୍ୟାଟାଗୋରୀରେ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛୁ MCQ practice batch, ଯାହାକି ମାତ୍ର 100 ଟଙ୍କାରେ ଆପଣମାନେ କ'ଣ କ'ଣ ପାଇପାରିବେ। ଆପଣଙ୍କର ଟପିକ୍ ୱାଇଜ୍ MCQ ଯେଉଁ ରହିଛି, ସୋସିଆଲ୍ ସାଇନ୍ସର ପୁରା ଟପିକ୍ ୱାଇଜ୍ MCQ ଆପଣମାନେ ପାଇପାରିବେ। ମିକ୍ସ ଟାଇପ୍ MCQ ମଧ୍ୟ ଆମ ପାଖରୁ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରେଇବୁ, ଆପଣମାନଙ୍କୁ ଆମେ PDF available କରେଇବୁ ଏବଂ ଡେଲି ଆପଣଙ୍କର 2 ଘଣ୍ଟାର ପ୍ରାକ୍ଟିସ୍ ରହିବ। ଆପଣଙ୍କର ସକାଳେ ଗୋଟେ କ୍ଲାସ୍ ରହିବ ଏବଂ ସନ୍ଧ୍ୟାବେଳେ ଗୋଟେ କ୍ଲାସ୍ ରହିବ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ଇଫେକ୍ଟିଭ୍ ପ୍ରାଇସ୍, 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ କଭର୍ କରିପାରିବେ, ଯାହାକି ଆପଣଙ୍କର exam oriented question with proper explanation. ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଏବେ ହିଁ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।